ଆପଣ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି କମିଯାଇଛି ଆମର। ଦେଖନ୍ତୁ, ଓସ୍ତା ଯେଉଁଟା ସେମାନେ ଯେଉଁ ରିପିଟେଡ଼, ମୁଁ ଏବେ ବୁଲୁଥିଲି ଆଜ୍ଞା, ଆପଣଙ୍କର ଟିକେ କିଛି ଲୋକଙ୍କ ସହିତ ମିଶିବା ପାଇଁ କଂଗ୍ରେସ ମାନେ ଯାଉଥିଲି, ଏପଟେ ଯାଉଥିଲି, ଭଲ ଭାଇମାନେ ଅଛନ୍ତି ତ ମିଶିବା, କିଛି ଅସୁବିଧା ନାହିଁ। ତ ଦେଖିଲି ସେମାନେ ବସିଛନ୍ତି ଆଜ୍ଞା, ଧାରଣାରେ ବସିଛନ୍ତି। ମୁଁ କହିଲି, ପଛ ବର୍ଷ ବି ଦେଖିଲି, ଏ ବର୍ଷ ବି ଦେଖିଲି, ଆଜ୍ଞା ବସିଛୁ, କ'ଣ କରିବୁ? ଆରାଉଣ୍ଡ 200 ଖଣ୍ଡେ ସ୍କୁଲ, 194 କି 200 ସ୍କୁଲ ତାଙ୍କ ଯେ ମୁଁ ମନେ ପଡ଼ୁନି ଆଜ୍ଞା ଠିକ୍ ଭାବେ। 200 ସ୍କୁଲ ମାନେ ଆପଣ 8, 9, 10 ତିନିଟା କ୍ଲାସ୍ ମିଶାଇ ଦେବେ, ଯଦି ଆଭରେଜ ଯଦି 100 ପିଲା ଥିବେ, ଆପଣ ଗଣି ଦେଉନାହାନ୍ତି। 100 ପିଲା ଥିଲେ 200 ସ୍କୁଲରେ, 100 200ରେ 10 ଗୁଣିଲେ 2000, 100 ଆଉ ଗୋଟେ 100 ଗୁଣିଲେ 20,000, 2 ଲକ୍ଷ ଛୁଆ ଥିବେ। ତ ଏତେ ବଡ଼ ତ ମୋ ମୁଣ୍ଡ ଲାଗୁନି ଏତେ ଛୁଆ ଥିଲା ଭଳିଆ। ତ ଚାଲ, କେତେ ବହୁତ ବଡ଼ ବେଶୀ ସଂଖ୍ୟାରେ ଛୁଆମାନେ ସେଠି ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କର ଭବିଷ୍ୟତଟା କ'ଣ ହେଉଛି ଆଜ୍ଞା? ତ ଶିକ୍ଷକ ଆପଣ ପଇସା ଟିକେ ଦିଅନ୍ତୁ, କାହିଁକି ସେ ବସିକି ରହିବେ ସେଠି? ଆପଣ ତାଙ୍କ ଯୋଗ୍ୟତା ନେଉନାହାନ୍ତି, ଆପଣ ଯୋଗ୍ୟତା ନେଇଯାଆନ୍ତୁ। ଯଦି କହୁଛନ୍ତି ହଁ ସେ ଯୋଗ୍ୟତା ନୁହେଁ, ଠିକ୍ ଅଛି। ଯଦି ଯୋଗ୍ୟତା ଅଛି, ସେଇ ସ୍କୁଲ ଆଗେ ବିଗତ 10 ବର୍ଷର ରେକର୍ଡ ଏଇଆ, ସ୍କୁଲ ବିଗତ 10 ବର୍ଷର ରେକର୍ଡ ଏଇଆ, ତାହେଲେ ସେଥିରେ ଶିକ୍ଷକର ଯୋଗ୍ୟତା କମ ଇଏ ନାହିଁ, ହିସ୍ସା ନାହିଁ। ତ ଆମେ ତାକୁ ଶିକ୍ଷକକୁ ସେଇ ମାପରେ ତ ଦେଖିପାରିବା, ତାକୁ ତ ଆମେ ଗୋଟେ ଦେଇପାରିବା ବେନିଫିଟ୍ ଅଫ୍ ଡାଉଟ୍। ହଁ, ଆମେ ସରପଞ୍ଚମାନଙ୍କ ଦରମା ବଢ଼ାଇଲେ 2500, 10,000, ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ। କେତେ ବଢ଼େଇଲେ ମୁଁ ଜାଣିନି ଅବଶ୍ୟ, you may correct me. ଆମେ ଅଙ୍ଗନବାଡ଼ି ୱାର୍କର୍ସଙ୍କ ବଢ଼େଇଲେ, ଆମେ ତାଙ୍କ କାମଟାକୁ ଦେଖିଲେ ନା, ସେ ପାଇଁ ବଢ଼େଇଲେ। ତ ଏମାନଙ୍କ କାମକୁ ଆମକୁ ଦିଶୁନି। Similarly private government, private higher education କେସ୍ରେ ତ ବିଭିନ୍ନ ବର୍ଗର ଅଛନ୍ତି, ସେଠି ବି ସେଇଟା ଦେଖିଲି। ମୁଁ କହିଲି କେତେ ବର୍ଷ ହେଲା ବସୁଛୁ? ନା ଆମେ 5 ବର୍ଷ ହେଲା ବସୁଛୁ କି 10 ବର୍ଷ ହେଲା ବସୁଛୁ। ତ ସେଠି ବି ସେଇଆ ଅଛି। ତମେ ଗୋଟେ ଦେଖ ଭାଇ, ସେ କଲେଜ ଯଦି ଭଲ ରେଜଲ୍ଟ କରୁଛି, ଭଲ ଇଏ କରୁଛି, ତାକୁ ତମେ ଦିଅ। ମୁଁ ଚାହୁଁଛି ଓଡ଼ିଶାର ସାମଗ୍ରିକ ବିକାଶ, ବୁଝିଲେ? ସବୁ ଦଳ ଆମ ପାଇଁ ଆଜ୍ଞା, they are open to us. ଆମେ ଚାହୁଁଛୁ ସବୁ ଦଳରେ କିଛି ନା କିଛି ନିର୍ଦ୍ଦିଷ୍ଟ ଯୋଜନାବଳୀ ଥାଏ, ତ ସେମାନେ ବି ତାଙ୍କ ହିସାବରେ କାମ କରନ୍ତୁ। ମୁଁ ତ କୌଣସି ଦଳ ଆମକୁ ନେଲେନି ଆଜ୍ଞା, କୌଣସି ଦଳ ସହିତ ସହମତ ହେବା ପାଇଁ ମୋତେ ଟିକେ ସମୟ ଲାଗିବ। ତ ଓଡ଼ିଶାରେ ମୁଁ ସେଇଟା ଗୋଟେ ବ୍ରାଇଟର ଫ୍ୟୁଚର ବି ଦେଖେ। ଗୋଟେ ଆଞ୍ଚଳିକ ଦଳ ଅଛି, ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ ଅଛି। ମୁଁ ଚାହେଁନି ସେ ଦଳର ଅବସ୍ଥାଟା ଖରାପ ହଉ, ଭଲ ହେଇକି ଯାଉ, ଆଗକୁ ମାଡ଼ୁ ଦଳ, ଓଡ଼ିଶା ପାଇଁ କିଛି କରିକି ଯାଉ। ପ୍ରଥମ ପଦକ୍ଷେପ ନେବ ବିଚ୍ଛିନ୍ନାଞ୍ଚଳ ପାଇଁ, ଦ୍ୱିତୀୟ ପଦକ୍ଷେପ ନେବ ଓଡ଼ିଶାର ରୟାଲ୍ଟି ଯେମିତି ବଢ଼ିବ, ତୃତୀୟ ପଦକ୍ଷେପ ନେବ ଭାଇ ଚାକିରି ବଢ଼ା, ଓଡ଼ିଆ ପିଲାଙ୍କ ତୁ ଚାକିରି ବଢ଼ା। ଏମ୍ଓୟୁ ଫେମଓୟୁ ସାଇନ୍ କଲେ ଅଲଗା କଥା, ଓଡ଼ିଆ ବିଜନେସମ୍ୟାନ୍ କେତେ ଜିନିଷ ପାଇଲେ, ଓଡ଼ିଆ ଶ୍ରମିକ କେତେ କାମ ପାଇଲେ, ଓଡ଼ିଶାର ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ କେତେ କାମ ପାଇଲେ। ମୁଁ ଚାହୁଁଛି ଆମର ଯେଉଁ ଆଞ୍ଚଳିକ ଦଳ ଅଛି ସେଇଟାକୁ ମେନ୍ ଫୋକସ୍ କରୁ। ତାହେଲେ ଏଇଠି ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ମୁଖ୍ୟ ଯନ୍ତ୍ରୀମାନେ ଅଛନ୍ତି, ବିଭାଗୀୟ ତଦାରଖ ମନ୍ତ୍ରୀ, ତଦାରଖ ଅଫିସରମାନେ ଅଛନ୍ତି, ତାଙ୍କ ଭିତରେ ଯଦି 5ଟା ଜିନିଷଟା ହେଇପାରୁନି, ତାହେଲେ 5Tର ମାନେ କ'ଣ? ନମସ୍କାର। ମୋତେ ସୁଯୋଗ ଦେଲେ ପବ୍ଲିକ ଆଗରେ କିଛି କହିବା ପାଇଁ। ପରିଚୟ କ'ଣ? ଆପଣ ମୋତେ ଯେମିତି ପରିଚୟ କରାଇବେ ମୋର ସେଇଟା ପରିଚୟ ହେବ, ଜନତା ମୋତେ ଯେମିତି ଦେଖିବେ ସେଇଟା ମୋର ପରିଚୟ ହେବ। ଆଉ ସେବାର ମୋ ନାଁ ହେଲା ପ୍ରଶାନ୍ତ ଚନ୍ଦ୍ର ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲାର ନିବାସୀ। ଆମର ଘର ହେଲା ସିମୁଳିଆ ବ୍ଲକ, ସେଠି ଅଛି ଆଜ୍ଞା ଅବଜୁଣା ବୋଲି ଗୋଟେ ଗ୍ରାମ ପଞ୍ଚାୟତ ଅଛି, ତା ଭିତରେ ରାମକୃଷ୍ଣପୁର ବୋଲି ଛୋଟ ଗାଁଟେ ଅଛି ଆଜ୍ଞା। ମୁଁ ସେ ଗାଁର ପିଲା। ପଢ଼ାପଢ଼ି ଭୁବନେଶ୍ୱରରେ ହେଇଛି, ତାପରେ କିଛି ମାତ୍ରାରେ ଆମର ହାଇଦ୍ରାବାଦରେ ହେଇଛି, ଦିଲ୍ଲୀରେ ପଢ଼ିଛି। ତାପରେ ଯଦି କହିବେ କଲେଜ କିମ୍ବା ସ୍କୁଲ, ଆଜ୍ଞା ମୁଁ ବହୁତ ଗର୍ବର ସହିତ କହୁଛି ଯେ ମୁଁ ଭଲ ଭଲ ସ୍କୁଲରେ ପଢ଼ିଛି, ମାନେ ଭଲ ଭଲ ଶିକ୍ଷକଙ୍କ ଅନୁଦାନରେ ପଢ଼ିଛି, ଓଡ଼ିଆ ମିଡ଼ିୟମ ପ୍ରଡ଼କ୍ଟ। ଆଉ ପ୍ରଥମେ ପଢ଼ିଲି ଆମର ଏଠି ଗୋଟେ ଅଛି ଆମର ରାମକୃଷ୍ଣ ମିଶନ ସ୍କୁଲ, ମତ୍ସ୍ୟ ମନ୍ଦିର ପାଖରେ ଅଛି ଭୁବନେଶ୍ୱରରେ। ତାପରେ Unit 1 Boys School, very proud of the school as well. ବହୁତ ଦୁଇଟା ସ୍କୁଲ ପାଇଁ ମୁଁ ବହୁତ ଗର୍ବିତ ନିଜକୁ ମନେ କରେ। ତାପରେ +2 ସାଇନ୍ସ ଥିଲା ବିଜେବି କଲେଜରେ, ବହୁତ ଭଲ ବନ୍ଧୁ ମୋତେ ମିଳିଥିଲେ ସେଠୁ। ତାପରେ +3 ଆର୍ଟ୍ସ ପଢ଼ିଲି, ଆମର ଇକୋନୋମିକ୍ସ ଅନର୍ସରେ ପଢ଼ିଲି ବିଜେବି କଲେଜରୁ। ତାପରେ MA in economics କଲି ଫ୍ରମ୍ ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦ। ମୋର ବହୁତ ହାଇଦ୍ରାବାଦରେ ବହୁତ ଭଲ ବନ୍ଧୁ ମିଳିଲେ, ଆପଣଙ୍କର ଦକ୍ଷିଣ ଅଞ୍ଚଳର ବନ୍ଧୁ ମିଳିଲେ ଏବଂ ଓଡ଼ିଶାର ବି ବହୁତ ପିଲା ଆମ ବ୍ୟାଚ୍ରେ ଯାଇଥିଲେ। ସେତେବେଳେ ସେଟା ୟୁନିଭର୍ସିଟିଟା ବହୁତ ଉଠୁଥିଲା। ତାପରେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ MPhil କଲି, PhD ବି କରୁଥିଲି, ତା ଭିତରେ ମୁଁ ଛାଡ଼ିଦେଲି ଚାକିରିଟେ ମିଳିଲା ବୋଲି, ବୟସ ବି ହେଇଯାଉଥିଲା, UPSCରେ ସେତେ ସଫଳତା ମିଳିଲାନି। ଆସିଲି, ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାମ କଲି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ଥିଲି। ଆଉ ସେତେବେଳେ ମୋତେ ସୁଯୋଗ ମିଳିଥିଲା, ସେତେବେଳେ ସର୍ବଶିକ୍ଷା ଅଭିଯାନ, DPEP scheme ଗୁଡ଼ା ଆସିଥିଲା ଏବଂ ପୁରା ସମଗ୍ର ଓଡ଼ିଶାର ପ୍ଲାନିଂ, ଅପର ପ୍ରାଇମେରୀ ଏବଂ ପ୍ରାଇମେରୀ। ମୁଁ ଯେହେତୁ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ଥିଲି, ସେଇ ଭାରଟା ମୋ ଉପରେ ନ୍ୟସ୍ତ ଥିଲା ଏବଂ ସେ ସମୟରେ ମୋର ଡାଇରେକ୍ଟରମାନଙ୍କୁ ମୁଁ ବି ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତାଙ୍କର ତତ୍ତ୍ୱାବଧାନରେ ମୋତେ କିଛି କାମ କରିବାର ସୁଯୋଗ ମିଳିଥିଲା ଆକ୍ରସ୍ ଓଡ଼ିଶା ଏବଂ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଲୋକ ମୋତେ ଜାଣିଥିବେ, ଯଦି ଯେଉଁମାନେ ଶିକ୍ଷକମାନେ ଥିବେ, ଯଦି ସେମାନେ 1997ରୁ 2004 ଯେଉଁମାନେ ସବୁ DI ଥିବେ, ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ଥିବେ, I think ତାଙ୍କ ସହିତ ମୁଁ ସେତେବେଳେ ସାକ୍ଷାତ କରିବାର ସୁଯୋଗ ପାଇଥିଲି। କଲେକ୍ଟର୍ସ ମାନଙ୍କ ସହିତ ବି ସାକ୍ଷାତ କରିବାର ସୁଯୋଗ ପାଇଥିଲି। ତାପରେ 2004 ପରେ ମୁଁ ପଳେଇ ଆସିଲି ଆମର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, କିଟ୍ ୟୁନିଭର୍ସିଟିକୁ ପଳେଇ ଆସିଲି as a professor in economics. Professor ତ କହିବାନି, ସେଟା ଆମର କୁହାଯାଏ ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଇକୋନୋମିକ୍ସ। ସେଠି ବି ମୁଁ ବହୁତ ସୁଯୋଗ ପାଇଥିଲି। I must be thankful to Doctor Achyut Samant here. Wonderful institute ସେ କରିଛନ୍ତି ଆଜ୍ଞା। ଆମକୁ ସୁଯୋଗ ମିଳିଥିଲା ଏବଂ ସେ ସମୟରେ ମୋତେ ପ୍ରଥମେ ଟିକେ ଭୟ ଲାଗୁଥିଲା, କାହିଁକିନା ଗଭର୍ଣ୍ଣମେଣ୍ଟରୁ ପୁଣି ଏକାଡେମିକ୍ସକୁ ପଶିବାରେ। କିନ୍ତୁ ମୋ ଭିତରେ ଗୋଟେ ଆଗ୍ରହ ଥିଲା। ବାପା ଯେହେତୁ ଏକାଡେମିକ୍ସରେ, ମା ଯେହେତୁ ଏକାଡେମିକ୍ସରେ, ବାପା ପ୍ରଫେସର ଇନ୍ ଇକୋନୋମିକ୍ସ ଥିଲେ, ମା ଥିଲେ ପ୍ରଫେସର ଇନ୍ ଇଂଲିଶ ଥିଲେ ଏବଂ ବାପା ବାଣୀବିହାରୀ ବି ଥିଲେ। ତାପରେ ଚେୟାରମ୍ୟାନ୍ ଥିଲେ, 13 ଷ୍ଟେଟ୍ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚାନ୍ସେଲର ଥିଲେ ଆମର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପ୍ରଥମ ଭାଇସ୍ ଚାନ୍ସେଲର। ତ କିଛିଟା ତ ଆମ ବ୍ଲଡ୍ରେ ଅଛି। ମୋ ଅଜା ବି ମେଟ୍ରିକରେ ଟପର ଥିଲେ ଓଡ଼ିଶା, ବିହାର ଆଣ୍ଡ ୱେଷ୍ଟବେଙ୍ଗଲ। ତ ସେଇଟା ମୁଁ I give credit two ଆମର ଜଣେ ପ୍ରଫେସର ଥିଲେ ସେତେବେଳେ, ଡାଇରେକ୍ଟର ଥିଲେ ଆମର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ, ପ୍ରଫେସର ବିଶ୍ୱଜିତ ପଟ୍ଟନାୟକ ଥିଲେ। ସିଏ ଆଜ୍ଞା ମୋତେ ବହୁତ, ତାଙ୍କୁ ଅଶେଷ ଧନ୍ୟବାଦ, ମୋତେ ବହୁତ ପ୍ରୋତ୍ସାହନ କଲେ, ତମେ କ'ଣ ପ୍ରଶାନ୍ତ, ତମେ ଗୋଟେ ଏକାଡେମିକ୍ ଫ୍ୟାମିଲିର ପିଲା ହେଇକି ତମେ ଆଡମିନିଷ୍ଟ୍ରେଟର ଅଛ, ତ why don't you join us? ତ I must be thankful to him also. Scope ମିଳିଲା। Then I switch over from ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ପଳେଇଗଲି ଆଜ୍ଞା ଆମର କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ। ଆଉ ତାପରେ ଗୋଟେ ସୁଯୋଗ ମିଳିଥିଲା କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ। ମୁଁ ଗୋଟେ କରିଥିଲି, ଇଣ୍ଡିଆନ୍ ଇକୋନୋମି ଆସୋସିଏସନ୍ ପ୍ରୋଗ୍ରାମଟେ କରିଥିଲି। 3000 ଡେଲିଗେଟ୍ସ ଆସିଥିଲେ ଆକ୍ରସ୍ ଇଣ୍ଡିଆ ଏବଂ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ସଦିଚ୍ଛା ଥିଲା। ସେତେବେଳେ ଥିଲେ ଆମର ଡକ୍ଟର ମନମୋହନ ସିଂ ଥିଲେ ପ୍ରାଇମ୍ ମିନିଷ୍ଟର ଏବଂ ସେ କିଟ୍କୁ ଆସିଥିଲେ। ପ୍ରୋଗ୍ରାମଟା ମୋର ଥିଲା ଆଉ ପ୍ରୋଗ୍ରାମକୁ ଇନାଗୁରେଟ୍ କରିବା ପାଇଁ ଆସିଥିଲେ ବିଶିଷ୍ଟ ଆଜ୍ଞା ଇକୋନୋମିଷ୍ଟ ମାନେ ଆସିଥିଲେ। ଆଉ କିଟ୍ ବି ସେତେବେଳେ ତାଙ୍କୁ ହୋଷ୍ଟ କରିକି I think they have done the wonderful work. ତାପରେ କିଛି ରହିଲି କିଟ୍ରେ, ତାପରେ ସାର୍ଙ୍କ ସହିତ ଭଲ ସମ୍ପର୍କ। ତାପରେ ପଳେଇଲି ଆଜ୍ଞା ପଣ୍ଡିତ ଦୀନଦୟାଲ ପେଟ୍ରୋଲିୟମ ୟୁନିଭର୍ସିଟି, that is in Gandhinagar, ଗୁଜୁରାଟରେ ଥିଲା। ଆଉ ସେଟା ବି କ୍ଲୁଟା ପାଇଲେ, ମୋ ଭଉଣୀ ସେତେବେଳେ ଥିଲା ଆଜ୍ଞା ଜାମନଗରରେ, ତାକୁ ଦେଖା କରିବାକୁ ଯାଇଥିଲି। ମୋ ସାଙ୍ଗଟେ ଗୋଟେ ଥିଲା ସେ ପାଖରେ, ଭଲ ବିଶିଷ୍ଟ ସାଙ୍ଗ ମୋର, ରସାନନ୍ଦ ପଣ୍ଡା ବୋଲି, ପ୍ରଫେସର ଇନ୍ ଇକୋନୋମିକ୍ସ ଅଛି ମାଇକା ବୋଲି ଗୋଟେ ଅର୍ଗାନାଇଜେସନରେ। ସେ କହିଲେ, "ପ୍ରଶାନ୍ତ, ତୁ ଆସିଛୁ ଯଦି ମୋତେ ଏଇଠି ଦେଖା କାହିଁ କରୁନୁ?" ତାପରେ ସେଠି ଗଲି, ଦେଖା କଲି। ସେ କହିଲେ, ଆମର ଏଇଠି ଓପନିଂ ହେଉଛି, ଆମର ଗୋଟେ ସ୍କୁଲ ଅଫ୍ ସୋସିଆଲ ସାଇନ୍ସ ଆମେ ଗୋଟେ କରୁଛୁ, and why don't you think of? ମୁଁ କହିଲି, ଭାଇ, ମୁଁ ପାଇବି ନ ପାଇବି ମୁଁ ଜାଣିନି ଭାଇ, ତ ଗୋଟେ ବଡ଼ ବଡ଼ organisation. But luckily I qualified there. ଆଉ ସେଠି 8, 8.5 ବର୍ଷ ଖଣ୍ଡେ କାମ କଲି ଏବଂ that university ବର୍ତ୍ତମାନ ତ କହୁଛନ୍ତି ପଣ୍ଡିତ ଦୀନଦୟାଲ ଏନର୍ଜି ୟୁନିଭର୍ସିଟି ଆଜ୍ଞା। ସେମାନେ ବି ମୋତେ ବହୁତ ସ୍କୋପ୍ ଦେଇଛନ୍ତି ଏବଂ ତାଙ୍କର ଯାହା ଥିଲା HR policy IIT, IIM ସହିତ ତୁଳନୀୟ ଥିଲା। କାହିଁ ମିଛ କହିବି? 4 ବର୍ଷିଆ କୋର୍ସ ଆଜ୍ଞା, 4 ବର୍ଷିଆ ଅନର୍ସ କୋର୍ସ ଚଲେଇବା ଆମ ସେତେବେଳେ ଆମ ଆଖିରେ ଆମର ମାନେ ଥଟ୍ସ ବାହାରେ ଥିଲା। ଯେକୌଣସି ଆପଣ ଅନର୍ସ କୋର୍ସ ଦେଖିବେ 3 ବର୍ଷିଆ। ଆପଣ ଭାବନ୍ତୁ, BBA 4 ବର୍ଷ, ଇକୋନୋମିକ୍ସ ଅନର୍ସ 4 ବର୍ଷ, ଆପଣଙ୍କର political science, PR, public relations, and we had lot of papers, mass comms and psychology. So that was a very learning experience for me. ମୋତେ ବହୁତ ସୁଯୋଗ ମିଳିଥିଲା ସେ ସମୟରେ, ଓପନଲି କାମ କରିବା ସୁଯୋଗ ମିଳିଥିଲା ଏବଂ ପିଲାମାନଙ୍କୁ ଏକ୍ସପୋଜର ଭିଜିଟ୍ କରାଉଥିଲୁ ଆଜ୍ଞା, ୟୁଏସ୍କୁ କରାଉଥିଲୁ, ୟୁରୋପର ବି ଡିଫରେଣ୍ଟ କଣ୍ଟ୍ରିଜକୁ କରାଉଥିଲୁ। ସେଇଠି ମୋର ଗୋଟେ ଆଖିଟେ ଖୋଲିଥିଲା। ଓଡ଼ିଶାରେ ଗୋଟେ ରକମ ଆଖି ଖୋଲିଲା ଯେତେବେଳେ କିଟ୍ରେ କାମ କଲି। I had students ଯେଉଁମାନେ ଆସିଥିଲେ, ଦିଲ୍ଲୀରୁ ଆସିଥିଲେ ଆଜ୍ଞା। ସେତେବେଳେ ବି ଦିଲ୍ଲୀରୁ ବି ଛୁଆ ପଢ଼ୁଥିଲେ, ଆପଣଙ୍କ ସାଉଥରୁ ବି କିଛି ଛୁଆ ପଢ଼ୁଥିଲେ, ବିହାରରୁ ପଢ଼ୁଥିଲେ, ୱେଷ୍ଟବେଙ୍ଗଲରୁ ପଢ଼ୁଥିଲେ। ମୁଁ ତ ଗୁଜୁରାଟକୁ ଗଲି, ମୋର ପ୍ରଥମେ ହେଲା କି ଏଜୁକେସନ୍ ଏତେ ଆଗକୁ ନଥିବ। କିନ୍ତୁ ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି ସେଠି ଆଜ୍ଞା। ଯଦି ବା ଏଜୁକେସନ୍ ଗୁରୁତ୍ୱଟା ଏତେ ଆଗକୁ ଯାଇନି ବର୍ତ୍ତମାନ, କିନ୍ତୁ ଗୁଜୁରାଟ is different. ତାଙ୍କର ପିଲାମାନେ ବର୍ତ୍ତମାନ UPSC ପରୀକ୍ଷା ଦେଉଛନ୍ତି, ପାଉଛନ୍ତି ଏବେ ବି ଏବଂ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଦେଖିବେ ଆପଣ, ଗୁଜୁରାଟୀମାନଙ୍କର success rate is very high. ଆଉ ତାପରେ ପିଲାମାନଙ୍କୁ ବାପାମାନେ ଏତେ ଟେନସନ୍ ଦିଅନ୍ତିନି, କାହିଁକିନା ସେମାନେ ଭାବନ୍ତି ଯେ ଆମେ ପାଠଟା ପଢ଼ିଲୁ, ତାପରେ ଗୋଟେ will get into profession. ବୁଝିପାରୁଛନ୍ତି? ପାଠଟା ପଢ଼ି ପାଠ ରିଲେଟେଡ୍ ଚାକିରି କରିବାର କୌଣସି ଥଟ୍ଟା ତାଙ୍କର ନଥାଏ। ଗଭର୍ଣ୍ଣମେଣ୍ଟ ଜବ୍ କରିବା ତାଙ୍କ ଥାଏ ଯେ any job, any type of profession, ବିଜନେସ୍ରେ ପଶିବି। ତାଙ୍କ ବାପାମାନେ ସେଠି ତାଙ୍କମାନଙ୍କୁ ପ୍ରୋତ୍ସାହନ କରନ୍ତି ଏବଂ ଗୁଜୁରାଟୀ କଲଚରରେ ମୁଁ ସେଇଟା ଦେଖିଲି, ଡାଏସ୍ପୋରା is very strong. ବୁଝୁଛନ୍ତି? ଯିଏ ବି ପଢ଼ିଲା ବାହାରକୁ ଯିବାକୁ ଚାହିଁଲା ସବୁବେଳେ, ସେ ଛୋଟ କାମ ହଉ, ବଡ଼ କାମ ହଉ, ଆମର ପ୍ରଫେସନ୍, ଆମର ଡିଗ୍ରୀ ପାଇଲେ ବାହାରକୁ ଯିବେ।
ସେମାନେ ଡିଗ୍ରୀ ନ ପାଇକି ବି ବାହାରି ଯିବା ପାଇଁ ତତ୍ପର। ଗୋଟେ ଏଇଟା ଆପଣ ଓଡ଼ିଶାରେ ଦେଖିବେ, ଗୁଜରାଟରେ ଦେଖିବେ ଏବଂ ପଞ୍ଜାବରେ ଦେଖିବେ। ଆଉ ସେଠି ରହିଲି ଭଲ। ତାପରେ କୋଭିଡ଼ ଟାଇମ୍ ହେଲା, ବାପାଙ୍କର ବୟସ ହେଇଯାଉଥିଲା, ମୁଁ ବି ଗୋଟେ କୋଭିଡ଼ରେ ଗୋଟେ ଫ୍ଲାଟ୍ରେ ରହିଗଲି ଆଜ୍ଞା। ଆଉ ମୋରି ଫ୍ଲାଟ୍ରେ 32 ଜଣଙ୍କ ଡେଥ୍ ହେଇଗଲା, ମାନେ that apartment ଯେତିକି ଘର ଥିଲା। ତ ଭାବିଲି let's go back. ବର୍ଷେ ଖଣ୍ଡେ ରହିଗଲି ଗୋଟେ ଫ୍ଲାଟ୍, ଗୋଟେ ଫ୍ଲୋରରେ। ବାପାଙ୍କୁ ବି ବୟସ ହେଇଯାଉଥିଲା, ପଳେଇ ଆସିଲି, ଓଡ଼ିଶା ପଳେଇ ଆସିଲି। ତାପରେ କିଛି ଦିନ ପାଇଁ ପୁଣି ଗଲି ନିର୍ମା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ନିର୍ମା ୟୁନିଭର୍ସିଟିରେ କାମ କଲି ଆରାଉଣ୍ଡ 9 ମନ୍ଥସ୍। ତାପରେ କହିଲି ମୋର ଗୋଟେ ଓଡ଼ିଶା ପ୍ରତି ଗୋଟେ ଆଗ୍ରହ ଥିଲା, ତ ପଳେଇ ଆସିଲି। ପଳେଇ ଆସିକି ତାପରେ ଗାଁକୁ ଯାଇଥିଲି। ଗାଁରେ ମୁନି ପୂଜା ଥିଲା ଆମର। ଗାଁ ସହିତ ମୋର ତ ସେମିତି ସବୁବେଳେ ସମ୍ପର୍କ ଥାଏ, ଯାଏ। ତ ସେଥିରୁ ଗୋଟେ ନେଚରର କଲ୍ ଆସିଲା ଆଜ୍ଞା, ଏଟା ଭଗବାନଙ୍କର କଲ୍ ଥିଲା ଯେ let ମି ଷ୍ଟାଣ୍ଡ। ବାପାମାନେ ଗାଁକୁ, ବାପା ତାଙ୍କ ଭାଇମାନେ ଆମର ଗାଁରେ ବହୁତ କିଛି କାମ କରିଛନ୍ତି, ସମାଜ ସେବା କରିଛନ୍ତି। We have a high school, Kanchan Kamala High School. ତାଙ୍କ ପ୍ରାଇମେରୀ ସ୍କୁଲ ଅଛି, ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ବି ଅଛି। ହାଇସ୍କୁଲଟା ବର୍ତ୍ତମାନ ଏଡେଡ୍ ହାଇସ୍କୁଲ ଅଛି। ସେ ସ୍କୁଲରେ କିଛିଟା ପ୍ରୋବ୍ଲେମ୍ ନେଇକି ମୁଁ ଯାଇଥିଲି ଆମର କଲେକ୍ଟରଙ୍କୁ ଦେଖା କରିବା ପାଇଁ ଏବଂ ଆମର ଏମ୍ଏଲ୍ଏଙ୍କ ସହିତ ବି କଥା ହେଇଥିଲି, ଜ୍ୟୋତି ବାବୁଙ୍କ ସହିତ କଥା ହେଇଥିଲି। କଥା ନେଇ ସ୍କୁଲ ପ୍ରୋବ୍ଲେମ୍ ନେଇକି ସ୍କୁଲର କଲଚରାଲ ଇଭେଣ୍ଟକୁ ଡାକିବା ପାଇଁ। ତ ସେଇଥିରୁ ମୁଁ ଦେଖିଲି ଆସ୍ତେ ଆସ୍ତେ ସମସ୍ତଙ୍କର ମୁଁ ଦେଖିଲି ସ୍କୁଲରେ ଆମ କରେଣ୍ଟ ଏମ୍ଏଲ୍ଏଙ୍କର ବି ବହୁତ ଯୋଗଦାନ ଅଛି, କଲେକ୍ଟରଙ୍କ ବି ଯୋଗଦାନ, ସମସ୍ତଙ୍କ ଯୋଗଦାନ ଅଛି। ସେଥିପାଇଁ ତାପରେ ମୁଁ କହିଲି ଆଗକୁ ଟିକେ ବଢ଼ିବା ପାଇଁ ହେଲେ ମୁଁ ଦେଖିଲି ଯେ ନା ମୋତେ କିଛିଟା ରାଜନୀତିରେ ସଂପୃକ୍ତ ହେବାକୁ ପଡ଼ିବ, ଖାଲି ପାଠରେ ହେବନି। ତ ଏଇ ଜର୍ଣ୍ଣିଟା ଆରମ୍ଭ ହେଇଗଲା। ଆଉ କ'ଣ ଏବେ ଯେଉଁଟା ଆଜି ଆପଣ ଦେଖୁଛନ୍ତି, that is a very ମାନେ ଏଇଟା କାଲକୁଲେଟେଡ୍ ମୁଭ୍ ନୁହେଁ ଆଜ୍ଞା, ଏମିତି ହଉ ହଉ ହେଇଗଲା। ଆଉ ତାପରେ ଗୋଟେ ପ୍ରଫେସନଟା ଚେଞ୍ଜ ବି କରିବାର ଅଛି, ଲୋକଙ୍କ ସହିତ କାମ ବି କରିବାର ଅଛି। ଆଉ ଗୋଟେ ନୀତିଟେ ବୁଝିଲେ ଯେ ମୁଁ ଗୋଟେ ସ୍ପଷ୍ଟ ନୀତିଟେ ଧରେ ଆଜ୍ଞା, ଆଉ ଲୋକ ତାକୁ ନେଇକି ଆଜ୍ଞା ଭୋଟ କରିବେ ନ କରିବେ ସେଥିରେ ମୋର କିଛି ଇଏ ନାହିଁ। ମୁଁ ଚାହୁଁଛି ଓଡ଼ିଶାର ସାମଗ୍ରିକ ବିକାଶ, ବୁଝିଲେ। ସବୁ ଦଳ ଆମ ପାଇଁ ଆଜ୍ଞା they are open to us. ଆମେ ଚାହୁଁଛୁ ସବୁ ଦଳରେ କିଛି ନା କିଛି ନିର୍ଦ୍ଦିଷ୍ଟ ଯୋଜନାବଳୀ ଥାଏ, ତ ସେମାନେ ବି ତାଙ୍କ ହିସାବରେ କାମ କରନ୍ତୁ। ମୁଁ ତ କୌଣସି ଦଳ ଆମକୁ ନେଲେନି ଆଜ୍ଞା, କୌଣସି ଦଳ ସହିତ ସହମତ ହେବା ପାଇଁ ମୋତେ ଟିକେ ସମୟ ଲାଗିବ। ସେ ପାଇଁ ଓଡ଼ିଶା ରାଜନୀତି ତ ଏବେ ମୁଁ ପଶିଲି, ପାଦ ଥାପିଲି। ମୁଁ ଯଦି କହିବି ଓଡ଼ିଶା ରାଜନୀତି କ'ଣ, ପ୍ରଥମେ ତ ମୁଁ ଦେଖିବି ଯେ ଏଜ୍ ଏ ଓଡ଼ିଆ ହିସାବରେ ଯଦି ଦେଖିବି ଯେ ମୋ ପ୍ରଥମ ଜିନିଷ ଜାଣିବି ଯେ ମୋର ଭାଇ ଓଡ଼ିଶା ଯେଉଁଟା ଏଜ୍ ଏ ଜୋଗ୍ରାଫିକାଲ ଏରିଆ ଅଛି, ବୁଝିଲେ, ଏରିଆ ଯେଉଁଟା ଅଛି ସେଇଟା ଆଗେ ଆଟଲିଷ୍ଟ ଠିକ୍ ରହୁ, ବୁଝିପାରିଲେ ନା ନାହିଁ? ତା ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ଯେଉଁଠି ଅଛି ସେଇଠି ଆମ ସଂସ୍କୃତି ଆଉ ଆମର ଓଡ଼ିଆ ପାଠଟା ପଢ଼ାପଢ଼ିଟା ବି ଚାଲୁ, ତାଙ୍କ ସହିତ ବି ଆମର ସମ୍ପର୍କ ଅଛି। ଖାଲି ଓଡ଼ିଶାଟା ମାନେ ମାନଚିତ୍ରରେ ବଦଳିଗଲା ବୋଲି ସେମାନେ ଆମ ହୃଦୟର ଅଲଗା ପାର୍ଟ ହେଇଗଲେ ସେଇଟା କହିବାଟା ଉଚିତ ନୁହେଁ। ଦ୍ୱିତୀୟରେ ମୁଁ ଚାହିଁବି ଏବେ ଯେଉଁ ଇସ୍ୟୁଟା ଉଠୁଛି କୋଟିଆ, ଏ ସବୁଦିନ ପାଇଁ ଓଡ଼ିଶାର ହଉ। ମୁଁ ଚାହିଁବି ଏଥର ଓଡ଼ିଶା ସରକାର ସେଇଠି ଇଲେକ୍ସନ କରନ୍ତୁ, ଆନ୍ଧ୍ର ସରକାର ସେଇଠି ଇଲେକ୍ସନ ମାତନ୍ତୁ ନାହିଁ। ତାହେଲେ ଆମେ ଜାଣିବୁ। ଆମେ ଅପେକ୍ଷା କରୁଛୁ। ମୁଁ ତ ଏତେ ଫଲୋଅପ୍ ନେଇନି, ମୁଁ ଦେଖୁଛି ନିର୍ବାଚନ ଆୟୋଗ ମୁଁ ହେଉଛି ସେଥିରେ ଗୋଟେ ସ୍ପଷ୍ଟ ପଦକ୍ଷେପ ନେବେ। ଆମର ନବୀନ ବାବୁ ବି ଏବଂ ମୋଦି ବାବୁ, ଯେଉଁଟା ଆମେ ଭାବୁଛୁ ମେଣ୍ଟର ଯେଉଁ ରାଜନୀତିଟା ହେବାର ଅଛି, ସେଥିରେ ଗୋଟେ ଟଫ୍ କଣ୍ଡିସନ ରଖିବା କଥା ତାଙ୍କୁ। ଆଜ୍ଞା, ଏଇ ଇସ୍ୟୁଟା ଯେଉଁ ଅଛି ଏଇଟାକୁ ଆପଣ ଗୋଟେ ଓଡ଼ିଶାକୁ ଆଜ୍ଞା ଆପଣ ସମର୍ଥନ ଦିଅନ୍ତୁ, ବୁଝିପାରିଲେ? ଯଦି ମେଣ୍ଟ ରାଜନୀତି ଓଡ଼ିଶାରେ ଯଦି ଚାଲୁଛି ଏବଂ ମୁଁ ତ ଓଡ଼ିଶାରେ ଭାବେ, ଓଡ଼ିଶା ରାଜନୀତି ଯେତେବେଳେ ଭାବେ ମୋତେ ଦେଖେ ଯେ ଗୋଟେ ଷ୍ଟ୍ରଙ୍ଗ ଦଳଟେ ଅଛି ଆଜ୍ଞା ଆମର, which is a very good thing. ଆପଣ ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ ରହିବାର ଆବଶ୍ୟକତା ରହିଛି। ସବୁ କ'ଣ ନ୍ୟାସନାଲ ଦଳରେ ଚାଲିବ କି? ଆଞ୍ଚଳିକ ଦଳ ଆପଣ ଦେଖନ୍ତୁ, ତାମିଲନାଡୁର ଗ୍ରୋଥରେ ଯଦି ଆପଣ ଗ୍ରୋଥ ହିଷ୍ଟ୍ରି ଦେଖିବେ, ଆଞ୍ଚଳିକ ଦଳର ରୋଲ୍ ରହୁଛି ଆଜ୍ଞା। ଆପଣ ବେଙ୍ଗଲର ଦେଖନ୍ତୁ, ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସ, ନ୍ୟାସନାଲ କଂଗ୍ରେସ, ଏବେ ସିନା ଦୁଇଟା ଅଲଗା ଜାଗାରୁ ଷ୍ଟେଟ୍ରୁ ଜିତିଗଲା ପରେ ଦେ ବିକମ୍ ନ୍ୟାସନାଲ ଦଳ, କିମ୍ବା ଯେମିତି AAP, but they start as a regional ଦଳ। ତ ଓଡ଼ିଶାରେ ମୁଁ ସେଇଟା ଗୋଟେ ବ୍ରାଇଟର ଫ୍ୟୁଚର ବି ଦେଖେ। ଗୋଟେ ଆଞ୍ଚଳିକ ଦଳ ଅଛି, ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ ଅଛି। ମୁଁ ଚାହେଁନି ସେ ଦଳର ଅବସ୍ଥାଟା ଖରାପ ହଉ, ଭଲ ହେଇକି ଯାଉ, ଆଗକୁ ମାଡ଼ୁ ଦଳ, ଓଡ଼ିଶା ପାଇଁ କିଛି କରିକି ଯାଉ। ପ୍ରଥମ ପଦକ୍ଷେପ ନେବ ବିଚ୍ଛିନ୍ନାଞ୍ଚଳ ପାଇଁ, ଦ୍ୱିତୀୟ ପଦକ୍ଷେପ ନେବ ଓଡ଼ିଶାର ରୟାଲ୍ଟି ଯେମିତି ବଢ଼ିବ, ତୃତୀୟ ପଦକ୍ଷେପ ନେବ ଭାଇ ଚାକିରି ବଢ଼ା, ଓଡ଼ିଆ ପିଲାଙ୍କ ତୁ ଚାକିରି ବଢ଼ା। ଏମ୍ଓୟୁ ଫେମଓୟୁ ସାଇନ୍ କଲେ ଅଲଗା କଥା, ଓଡ଼ିଆ ବିଜନେସମ୍ୟାନ୍ କେତେ ଜିନିଷ ପାଇଲେ, ଓଡ଼ିଆ ଶ୍ରମିକ କେତେ କାମ ପାଇଲେ, ଓଡ଼ିଶାର ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ କେତେ କାମ ପାଇଲେ। ମୁଁ ଚାହୁଁଛି ଆମର ଯେଉଁ ଆଞ୍ଚଳିକ ଦଳ ଅଛି ସେଇଟାକୁ ମେନ୍ ଫୋକସ୍ କରୁ ଏବଂ କରିବାର କ୍ଷମତା ତାଙ୍କର ଅଛି, କାହିଁକିନା ସେମାନେ ମେଣ୍ଟ ଯେତେବେଳେ କରୁଛନ୍ତି ସେମାନେ ତାଙ୍କର ନିଜ ତରଫରୁ ଏଇଟା ବାଜିଟା ରଖିପାରିବେ। ସେକେଣ୍ଡ ଜିନିଷ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଯେତେବେଳେ ଆପଣ ପଚାରିଲେ ପଲିଟିକ୍ସର, ଏଇ ଆଞ୍ଚଳିକ ଦଳ ନିଜେ ବି ଏବେ କହିବା କଥା, ଏବେ ଟାଇମ୍ ଆସିଗଲା ଇଲେକ୍ସନରେ କି ବର୍ତ୍ତମାନ ଯେଉଁ ଜଳ ବିବାଦ ଘଟିଛି ବିଟୱିନ୍ ଓଡ଼ିଶା ଆଣ୍ଡ ଛତିଶଗଡ଼ ମହାନଦୀର ଜଳକୁ ନେଇକି ଆଜ୍ଞା, ତାର ବି କିଛି ସମାଧାନ କର। ଆମର ପାଣି ଦରକାର ଆଜ୍ଞା। ଆପଣ ଦେଖିଲେଣି ତ କାଠଯୋଡ଼ି ଶୁଖୁଛି, ମହାନଦୀ ଶୁଖୁଛି, ଏପଟେ ବାଲି ଉଠିଗଲା, ସେପଟେ ପାଣି ଆସିବା କମ୍ ହେଲା, ସେପଟେ ଏରାଟିକ୍ ରେନଫଲ୍।
ଆଜ୍ଞା, ତିନିଟା ଜିନିଷ ଶିକାର ହେଲା ପରେ ଆପଣ କେମିତି ଭାବୁଛନ୍ତି ଓଡ଼ିଶାର ଯେଉଁ ଜଳ ସମ୍ପଦଟା ଅଛି, ସେଟା କେଉଁ ମାତ୍ରାରେ ଏଫେକ୍ଟ ହେଉଛି? ଜଳ ସମ୍ପଦ ନେଇକି ଆମର ବିଜୁଳି ସମ୍ପଦ ହଉ କିମ୍ବା ଆପଣଙ୍କର ଦେଖିବେ ଆପଣ ଏଗ୍ରିକଲଚର ପ୍ରଡକ୍ସନ୍ସ ଯେଉଁ ନଦୀର ଧାର ଦେଇକି ଯାଇଛି ଯେଉଁଠି, କିମ୍ବା କେନାଲକୁ ସଂଯୋଗକାରୀ କେନାଲକୁ ଯେଉଁ ପାଣି ଯିବାର, ବର୍ତ୍ତମାନ ସମୟ ଆସିଗଲା। These people who have been working for last 25 years, who are in service, ମାନେ ଆମର ଶାସକ ଦଳ ଅଛନ୍ତି, ବର୍ତ୍ତମାନ ସେମାନେ ବହୁତ କିଛି ଦେଇପାରିବେ। ତାଙ୍କ ପାଇଁ ଯାହା ରିସୋର୍ସେସ୍ କରିବାର ଥିଲା କରିଦେଲେ। ଆପଣ ଦେଖିଥିବେ ଇଲେକ୍ଟ୍ରାଲ ବଣ୍ଡରେ କଲେକ୍ସନ ଅଫ୍ ବିଜେଡି, କିଛି ଖରାପ ପଇସା ନାହିଁ ହେଲା। ତ ଦଳ ବର୍ତ୍ତମାନ ସକ୍ଷମ, ଇନ୍ ଫାଇନାନ୍ସ ଅଲସୋ ଦଳ ସକ୍ଷମ। ବର୍ତ୍ତମାନ ତାଙ୍କ ସମୟ ଆସିଲା, ସେମାନେ ଦେଖେଇବେ ଯେ ଆମେ ଆଜ୍ଞା ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ଗୋଟେ ଦଳ। ବୁଝିପାରିଲେ? ବିଜୁ ବାବୁଙ୍କର ସ୍ୱପ୍ନଟା ସେମାନେ ଆଜ୍ଞା ପୂରଣ କରନ୍ତୁ। ଆଉ ସେ ଯେଉଁ ସବୁ ଜାଗାରେ ଶସ୍ତା ସ୍କିମ୍ କରିକି ଆଜ୍ଞା ଲୋକଙ୍କୁ ପ୍ରଲୁବ୍ଧ କରିବା, ସେଇଟା ଟିକେ ମୁଁ ଭାବୁଛି ସେଇଟା କରନ୍ତି ଆଜ୍ଞା, ଟିକେ ପପୁଲାରିଟି ପାଇଁ କରନ୍ତି, କିନ୍ତୁ ଏତେ ବି ନ କରନ୍ତୁ ଯେ ଓଡ଼ିଆ ଲୋକ କାମ ଭୁଲିଯିବ। ବୁଝିପାରିଲେ? ମୁଁ ସହର ରହିଲି, ତାପରେ ଗାଁକୁ ଗଲି। ଗାଁ ରହିଲା ପରେ ଦେଖିଲି ସହର ଯେତେ ଚିନ୍ତା ଆମର ଅଛି କାଲିର ରୋଜଗାର ପାଇଁ, ଗାଁରେ ଲୋକଙ୍କର ହୁଏତ ସେତେଟା କମ୍, ସେତେଟା ନାହିଁ, ତାଠୁ ଟିକେ କମ୍ ଅଛି। ସେତେବେଳେ ଜାଣିଲି ଯେ ଭାଇ, ସ୍କିମ୍ ଗୁଡ଼ା ଯେଉଁ ହେଉଛି ସେଟା ତାଙ୍କ ପାଇଁ ବହୁତ ସହାୟକ ହେଉଛି। ସହାୟକ ହେଲା ପରେ ଏତେଟା ନ ହଉ ଯେ ସହାୟକ ଯେ ସେ ଆଉ ନିଜ ଫ୍ୟୁଚର ବିଷୟରେ ନିଜେ ଭୁଲିଯିବ, ଭାବିବେ ଯେ ସ୍କିମ୍ଟା ଯେଉଁଟା ଅଛି କାଲିକି ବି ରହିବ। ଭାଇ, କାଲିକି ତୁମ budget may not be able to sustain it. ଆପଣ ବଜେଟ୍ରେ ସେତିକି ପ୍ରାବଧାନ ନଥିବ ଯେ ଆଜି ଯେଉଁ ସ୍କିମ୍ ଗୁଡ଼ା ତୁମେ କରୁଛ ଏବଂ ଯାହାଦ୍ୱାରା ଜନସାଧାରଣ ଉପକୃତ ହେଉଛନ୍ତି, କାଲି ହୁଏତ ଆପଣ ସେତିକି କଲେକ୍ସନ୍ ହୋଇପାରେ। କାଲି ହୁଏତ ଆମର କୌଣସି ଦଳ ଆସିପାରେ, ସେ କହିପାରିବ ଯେ ଆମେ ପ୍ରାଇମେରୀ ସମ୍ପଦକୁ ଲୁଟିକି ଓଡ଼ିଶାର ରୟାଲ୍ଟି ବଢ଼େଇକି ଆମେ ବଜେଟକୁ ସମର୍ଥନ ଦେବାକୁ ଚାହୁଁନୁ। ଆମେ ଚାହୁଁଛୁ ଏଠି ଆମର ମ୍ୟାନୁଫ୍ୟାକ୍ଚରିଂ ଦ୍ୱାରା, ଆମର ସର୍ଭିସେସ୍ ସେକ୍ଟର ଦ୍ୱାରା କିଛିଟା ବ୍ୟବସାୟ ବଢ଼େଇକି ଆମେ ଚାହୁଁଛୁ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ। ଆପଣ ଦୁଇଟା ଆପ୍ରୋଚ୍ ଚେଞ୍ଜ କରିଦେଲେ ଆଜ୍ଞା, ଆପଣଙ୍କର ଯେଉଁ collection of revenue will change। ବୁଝିପାରୁଛନ୍ତି ତ? ଆମର ଆସ୍ତେ ଆସ୍ତେ ସେଇଆଡ଼କୁ ଯିବା, ଭ୍ୟାଲୁ ଆଡିସନକୁ ଯିବା କଥା। ବୁଝିପାରିଲେ? ଯେମିତି ଆମେ ନା ପର୍ଯ୍ୟଟନରେ କଲୁ, ପର୍ଯ୍ୟଟନ ଦେଖୁଛନ୍ତି ଆଜ୍ଞା, there is a very big successful Odisha government ଦେଖୁଛି। ମୁଁ କହିଲି ଠିକ୍ ଅଛି, ତମେ ଦେଖାଅ, କିନ୍ତୁ ତମେ କେତେ ଖର୍ଚ୍ଚ କରୁଛ ସେଟା କାହିଁ ଦେଖୁନ? ଆଡଭର୍ଟାଇଜମେଣ୍ଟ ସରକାର ତହବିଲ ହେବ ଆଉ ପ୍ରାଇଭେଟ ସେକ୍ଟର ତା ଦେହରେ ତାକୁ ଚଲେଇକି ତାକୁ ରେଭିନ୍ୟୁଟା ଦେଖେଇବ। Then what is the investment of the government, ସେଟା ବି ଜଣାଅ। ଯେଉଁ ଆପ୍ରୋଚ୍ ଟୁ the development ଅଛି, ସେଟା ଓଡ଼ିଶା ସରକାର ବର୍ତ୍ତମାନ ସମୟ ଆସିଗଲା, ସେମାନେ ଚେଞ୍ଜ କରିବାକୁ ପଡ଼ିବ। କଷ୍ଟ ବେନିଫିଟ୍ ଆପ୍ରୋଚଟାକୁ ସେମାନେ ଧରିବାକୁ ପଡ଼ିବ। ବୁଝିଲେ? ଭୋଟ ପାଇଁ ଆପଣ ଯାହା କଲେ କଲେ, କିନ୍ତୁ ତାପରେ ଆମ ଓଡ଼ିଶାର ପ୍ରଗତି ଆମର ସବୁ ରାଜନୈତିକ ଦଳର, ମୁଁ ଚାହୁଁଛି ମୁଖ୍ୟ ନିଷ୍ପତ୍ତି ହେବା କଥା। ଆପଣ ଜିତନ୍ତୁ, ହାରନ୍ତୁ, ଅପୋଜିସନ ଦଳରେ ରୁହନ୍ତୁ କିମ୍ବା ସରକାରୀ ଦଳରେ ରୁହନ୍ତୁ, ଆପଣ ଯେତେବେଳେ ପିଲାଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣ ଓଡ଼ିଶାର ପ୍ରଗତି ପାଇଁ ଛିଡ଼ା ହେଇଛନ୍ତି, ପଲିଟିକ୍ସରେ ଛିଡ଼ା ହେଇଛନ୍ତି ଏବଂ ଆଜି ଜନତାଙ୍କ ସାମ୍ନାରେ ଆସିଛନ୍ତି। ଯେତେବେଳେ ଆପଣଙ୍କୁ ବିଧାନସଭାରେ ସେ ସୁଯୋଗଟା ମିଳିଲା, ସେତେବେଳେ ଆପଣ ସରକାରୀ ଦଳ ଆଉ ବିରୋଧୀ ଦଳ ହେବାର କୌଣସି ସମ୍ଭାବନା ନାହିଁ କେତେଟା ଇସ୍ୟୁରେ। କାହିଁକିନା ଓଡ଼ିଶାର ଯଦି ଇସ୍ୟୁଟା ସେ ଡେଭଲପମେଣ୍ଟ ଇସ୍ୟୁଟା ଅଛି, ସେତେବେଳେ ତମେ ସମ୍ମିଳିତ ଭାବେ କାମ କରିବା ଦରକାର ହେଲା। ଇସ୍ୟୁ ବେସ୍ ସପୋର୍ଟ ଦିଅନ୍ତୁ ହେଲା। ଗୋଟେ ନୁହେଁ ବିରୋଧୀ ଦଳ ମାନେ ନୁହେଁ ଯେ ଯୋଉଟା ଭଲ କାମଟା ଅଛି ତାକୁ ବି ବିରୋଧ କରିବ। କ'ଣ ଦରକାର ଆମର? ଆମେ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଅଛୁ। 147ଟା ଲୋକ ଓଡ଼ିଶା ଡେଭଲପମେଣ୍ଟ କରିବେ। ହଁ, ତାଙ୍କ ଭିତରେ ଯଦି ବୁଝାମଣା ନେବା ଆମେ ଆଜ୍ଞା, ବାକି 6 କୋଟି 5 କୋଟି ଲୋକ ସେମାନେ ଆମେ କେମିତି କରିବୁ ଆଜ୍ଞା? ଆମେ ଆଜ୍ଞା ରିପ୍ରେଜେଣ୍ଟେଟିଭ୍ ଦେଲୁ, ସେମାନେ ତାଙ୍କ ନିଜର ଯେଉଁ ଅଛି ଇଗୋଟା ଅଛି ତାକୁ ଟିକେ କମ୍ କରନ୍ତୁ। ଇଗୋ କମ୍ କରି ଯେଉଁ ରିସୋର୍ସେସ୍ ଗୁଡ଼ା ଆଲୋକେସନ୍ ହେଉଛି ତା ଭିତରେ ବସନ୍ତୁ। ଗୋଟେ ବଢ଼ିଆ ଜିନିଷଟେ ଦେଖିଲେ ଆଜ୍ଞା ଆପଣଙ୍କର, ଏଥର ଗୋଟେ ଦେଖିଲି ଓଡ଼ିଶାର ଫାଷ୍ଟର ଡେଭଲପମେଣ୍ଟ ପାଇଁ 5T ତିଆରି କରାଯାଇଛି। ବଢ଼ିଆ ସ୍ୱାଗତ ଯୋଗ୍ୟ ଜିନିଷ, ଯେଉଁଟା ଆଗକୁ 2 ବର୍ଷ ଲାଗୁଥିଲା, ଏବେ 2 ମାସରେ ହେଇଯାଉଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏବେ ଭୁବନେଶ୍ୱର ବୁଲିଲା ବେଳକୁ ପାଞ୍ଚଟି ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ନାହିଁ। ଜଣେ ନାଳ କରୁଛି, ଆଉ ଜଣେ ପୁଣି ତା ଦେହରେ ତାର କରୁଛି। ସେ ନାଳରେ ହେଲା ପରେ ପୁଣି ତାର ପାଇଁ କାମ ହେଉଛି। ସେ ତାର ପାଇଁ ହେଲା ପରେ ଆପଣଙ୍କର ସଂଯୋଗକାରୀ ଯେଉଁ ଆପଣଙ୍କର ସୁଏଜ୍ ସିଷ୍ଟମ୍ ଅଛି, ତା ପାଇଁ ଆଉ ଥରେ କାମ ହେଉଛି। ସବୁ ରାସ୍ତାରେ 15 ଥର ଖୋଳା ହେଉଛି। ତାହେଲେ ଏଇଠି ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ମୁଖ୍ୟ ଯନ୍ତ୍ରୀମାନେ ଅଛନ୍ତି, ବିଭାଗୀୟ ତଦାରଖ ମନ୍ତ୍ରୀ, ତଦାରଖ ଅଫିସର ମାନେ ଅଛନ୍ତି, ତାଙ୍କ ଭିତରେ ଯଦି ପାଞ୍ଚଟା ଜିନିଷଟା ହେଇପାରୁନି, ତାହେଲେ 5Tର ମାନେ କ'ଣ? ହଁ, ପାଞ୍ଚ ଥର ବଜେଟ୍, ପାଞ୍ଚଟା ଡିପାର୍ଟମେଣ୍ଟର ବଜେଟ୍ ସେଇ ରୋଡ଼ର କାମ ହେବ, ଭଙ୍ଗା ହେଉଥିବ, ତିଆରି ହେଉଥିବ। ତ ମୁଁ ଭାବୁଛି ଆମର ଯେଉଁ ଦକ୍ଷ ପ୍ରଶାସକ ଅଛନ୍ତି, ଯିଏ ଏବେ ଆସିଲେ ରାଜନୈତିକ ଓହରିଲେ, ମୁଁ ଚାହୁଁଛି ପାଣ୍ଡିଆନ ବାବୁଙ୍କୁ ସେସବୁ ଜିନିଷ ବର୍ତ୍ତମାନ ଧ୍ୟାନ ଦିଅନ୍ତୁ, ସେ ରିସୋର୍ସେସଟାକୁ ସେପଟେ ବଞ୍ଚାନ୍ତୁ ଏବଂ ଓଡ଼ିଶାର ପ୍ରଗତି ପାଇଁ ରିସୋର୍ସେସକୁ ଲଗାନ୍ତୁ। ହେଲା। ଆଉ ଯଦି ଦେଖାଯିବ ରାଜନୀତିରେ ପଶିବାର ସେକେଣ୍ଡ ଅନ୍ୟ ଜିନିଷ ଆଜ୍ଞା, ମୁଁ ଗୋଟେ ଦେଖିଲି କୃଷି। ଗାଁରେ ପଶିଲା ବେଳକୁ ଆଜ୍ଞା ଦେଖିଲି ଗୋଟେ ଏକପାଖିଆ ଚାଷ। ବୁଝିପାରିଲେ? ଓଡ଼ିଶାର କୃଷି ଯଦି ଦେଖିବେ ଆପଣ, ଓଡ଼ିଶାର କୃଷକ ଲିଡର ପାଇବା ଟିକେ କଷ୍ଟ। ଏବେ ଟିକେ ସ୍ପ୍ଲିଣ୍ଟର ଗ୍ରୁପ୍ସ ଗୋଟେ ଦୁଇଟା ଆସିଲେଣି, କୃଷି ବଞ୍ଚାଅ ସମିତି ନା କ'ଣ ଦେଖିଲି ଗୋଟେ ଦୁଇଟା ଜାଗାରେ।
ତ ମୁଁ ଦେଖିଲି ଆମର ସେଠି ଆଜ୍ଞା 4 ମାସ ଖାଲି ଚାଷ ହେଉଛି, 4-5 ମାସ ଚାଷ ହେଉଛି। ଧାନଟା କେତେ ଦିନ? 120ରୁ 130 ଦିନ। ଆଜିକାଲି ଯେଉଁଟା ହାଇବ୍ରିଡ୍ ଧାନ ଗୁଡ଼ା ଆସିଲାଣି। ବାକି ସମୟରେ ପଡ଼ିଆ ଖାଲି ରହିଲା। ପଡ଼ିଆ ଖାଲି ରହିଲା ଯଦି, 6 ମାସ ପାଇଁ ସେ ଲୋକଙ୍କୁ କାମ ବି ମିଳୁନି। ବୁଝିପାରୁଛନ୍ତି? ଯଦି ଆମର ଗୋଟେ କ'ଣ ଦେଖନ୍ତୁ, ତାମାନେ ଚାଷୀଟାର ସେ ଏକ୍ସପର୍ଟିସ୍ ଡେଭଲପ୍ ହେଇନି ଆଉ ଗୋଟେ କୌଣସି କ୍ରପ୍ କରିବ। ଆଜ୍ଞା, ଲାଗୁଛି ସଏଲ୍ର ଏକ୍ସପର୍ଟିସ୍ ଥାଇପାରେ। ସଏଲ୍ର ଆମେ ତାକୁ ଚାହିଁଲେ ତାର କଣ୍ଡିସନିଂ କରିଦେବା ନୂଆ କ୍ରପ୍ ପାଇଁ। କିନ୍ତୁ ଚାଷୀର ସାହସ ଆସୁନି ଆଜ୍ଞା ନୂଆ କ୍ରପ୍କୁ ଚାଷ କରିବା ପାଇଁ। ତାର ଯେଉଁ ରିସ୍କ ଆବିଲିଟି, ଧାନଟା ସେ ପୁରୁଷାନୁକ୍ରମିକ କରିଆସୁଛି, କୌଳିକ ବୃତ୍ତି ହିସାବରେ ସେ ଜାଣିପାରୁଛି 30 ଦିନ ପରେ କେଉଁ ରୋଗ ଆସିବ, 15 ଦିନ ପରେ କେଉଁ ରୋଗ ଆସିବ, ପବନର ଡିରେକ୍ସନ୍ ଚେଞ୍ଜ ହେଲେ କ'ଣ ହେବ, ଅଦିନିଆ ବର୍ଷା ହେଲେ କ'ଣ ହେବ। ଏଇ ନୂଆ କ୍ରପ୍ ପାଇଁ ଯେଉଁଟା ଆସିଛି ଆଜ୍ଞା, ଯଦି ତାକୁ ସେଇ ବିଷୟରେ ଟ୍ରେନିଂ ଦିଅନ୍ତୁ ନା। ହଁ, ସେ କର୍ମକୁଶଳତା ପ୍ରୋଗ୍ରାମ ଯେଉଁ କରୁଛନ୍ତି, ଏତେ ଦିନ ଲକ୍ଷ୍ୟ ଦିବସ ଆପଣ କରିଦେଉଛନ୍ତି ଆଜ୍ଞା, ସେଗୁଡ଼ା ସବୁ ଛାଡ଼ନ୍ତୁ। ଆପଣ ଲୋକାଲ ସମସ୍ୟାକୁ ଦେଇକି ସେଟାକୁ ଲିଙ୍କ କରନ୍ତୁ। ମୋତେ ଲାଗୁଛି କୌଣସି ସରକାର ଯଦି କହିବ 1 ଲକ୍ଷ ଦିନରେ ମୁଁ ଲୋକଙ୍କୁ ଟ୍ରେନିଂ ଦେଇଦେଇଛି ଆଉ ସାର୍ଟିଫିକେଟ୍ ଦେଇଛି, ତାଠୁ ଗନ୍ଧିଆ ଜିନିଷ କିଛି ନାହିଁ, ଯଦି ସେମାନେ କାମ ପାଉନାହାନ୍ତି। ବୁଝିପାରିଲେ? ତାଙ୍କୁ ଯେଉଁମାନେ କାମ ଦେଉଛନ୍ତି, ଆମେ ଜାଣିବା ତାଙ୍କର କେତେ କାର୍ଯ୍ୟ କରିବାର ଦକ୍ଷତା ଅଛି, ସେମାନେ କେତେ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ତିଆରି କରିଛନ୍ତି। ତ ସେଇଠି ଗୋଟେ there is a big gap. ମୁଁ ଚାହୁଁଛି ଯେଉଁମାନେ ଉଦୀୟମାନ ଯୁବକମାନେ ଅଛନ୍ତି, ସେମାନେ ସେଥିରେ ଟିକେ ଭାଗ ନିଅନ୍ତୁ, ସେମାନେ ବି ସରକାରଙ୍କୁ ଏଥିରେ ଆହ୍ୱାନ କରନ୍ତୁ ଆଜ୍ଞା। ବୁଝିପାରିଲେ? ମୁଁ ଚାହୁଁଛି NGO ମାନେ ଯେଉଁମାନେ ଅଛନ୍ତି, ଭଲ କାମ କରୁଛନ୍ତି, ସେମାନେ ଆଗକୁ ଆସନ୍ତୁ। ଏଇଟା ଗୋଟେ ଆମ ଭାଗ୍ୟର ବିଡ଼ମ୍ବନା ଘଟିଛି। ବର୍ତ୍ତମାନ NGO ମାନେ ବର୍ତ୍ତମାନ ଆପଣ ଦେଖିବେ ଏତେ ସାମ୍ନାକୁ ଆସିପାରୁନାହାନ୍ତି। ବୁଝିପାରିଲେ? ଏବଂ ହୁଏତ ଭାଗିଦାରୀରେ ତାଙ୍କର କିଛିଟା କମ୍ ଦୃଶ୍ୟ ଦିଶୁଛି। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି ଆଜ୍ଞା, ସ୍ୱାସ୍ଥ୍ୟ। ଯେମିତି ଆମର ଏଗ୍ରିକଲଚର କହିଲେ, ଏଗ୍ରିକଲଚରରେ ମୁଁ ଦୁଇଟା ଜିନିଷ କହିବି। ମୁଁ ତ ଆମ ଜିଲ୍ଲା ବୁଲିଲି, ବାଲେଶ୍ୱର ବୁଲିଲି, ଭଦ୍ରକ ବୁଲିଲି, ଦୁଇଟା ଜିଲ୍ଲା ବୁଲିଲି। ମୋତେ ଲାଗିଲା ଶୀତଳ ଭଣ୍ଡାର ନାହିଁ ଆଜ୍ଞା। ଶୀତଳ ଭଣ୍ଡାରଟା ନାହିଁ ମାନେ ମୁଁ ଯଦି ଧାନ ଚାଷଟା କରୁଛି, ନେକ୍ସଟ ଚାଷକୁ ଯେଉଁଠିକି ଯିବି, ଯେତେବେଳେ ଫସଲଟା ବାହାରିଲା, ଭେଜିଟେବଲଟା ବାହାରିଲା, ରଖିବାର ଯଦି ମୋର ବ୍ୟବସ୍ଥା ନାହିଁ, ତାକୁ ମୋତେ ଡିଷ୍ଟ୍ରେସ୍ ସେଲ୍ କରିବାକୁ ପଡ଼ିବ, ରାତାରାତି ବିକିବାକୁ ପଡ଼ିବ, 3 ଦିନ ନହେଲେ ପଚିଯିବ। ତାହେଲେ କ'ଣ ଆଜ୍ଞା, ଆପଣ ଯଦି ଟ୍ରକ୍ଟା ଆସିବନି ମାଲଟା ଉଠାଇବା ପାଇଁ, ତାହେଲେ ଯେଉଁଟା ଅଛି 20 ଟଙ୍କା କି 30 ଟଙ୍କା ମାର୍କେଟରେ ଅଛି, ମୋତେ ତାକୁ 10 ଟଙ୍କା ଛାଡ଼ିବାକୁ ପଡ଼ିବ କି 2 ଟଙ୍କାରେ ଛାଡ଼ିବାକୁ ପଡ଼ିବ। ବୁଝିପାରିଲେ? ମୋ ଏରିଆରେ ମୁଁ ଯେତେବେଳେ ଆଡ଼ଭୋକେସି କରୁଛି for change of crops କୁ ଇଏରେ ଚେଞ୍ଜ କରିବା ପାଇଁ, ମୁଁ ଦେଖୁଛି ନିଜେ ଫସିଯିବି ଆଜ୍ଞା। ବୁଝିପାରିଲେ? ଜିନିଷଟାକୁ ମୁଁ ଆଗେ ସପ୍ଲାଏଟା ବଢ଼ିଲା, ଡିମାଣ୍ଡଟା ସମାନ ଅଛି ଆଜ୍ଞା। ସପ୍ଲାଇଟା ତାହେଲେ ମୋତେ ଚେକ୍ କରିବାକୁ ପଡ଼ିବ। ପ୍ରଡକ୍ସନ୍ ବାହାରିଲା ପରେ ସପ୍ଲାଇକୁ ଚେକ୍ କରିବାକୁ ପଡ଼ିବ, because ମାର୍କେଟକୁ ତାକୁ ଧୀରେ ଧୀରେ ପେଲିବାର ଅଛି। ସେଥିପାଇଁ ଶୀତଳ ଭଣ୍ଡାର ଆବଶ୍ୟକତା ରହିଛି। ତ ମୁଁ ଦେଖିଲି ଭାଇ ନାହିଁ ସେଇଟା। ଭଦ୍ରକ ଏରିଆରେ ଆଜ୍ଞା ଭଲ ପରିବା ଚାଷ ହେଉଛି। ବାଲେଶ୍ୱରରେ ଆଜ୍ଞା ଏତେ ମୁଁ ଦେଖିବାର ଏତେ ନାହିଁ। ଧାନ ଫାନ ହେଉଛି, ଆମର ଯୋଉ ମାଛ ଚାଷ ହେଉଛି। ବୁଝିପାରିଲେ? ଚିଙ୍ଗୁଡ଼ି ଚାଷରେ ଆଜ୍ଞା ପଇସା ଆସିଗଲେ ବୋଲେ ଆପଣଙ୍କର ଆପେ ଆପେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟରେ ତାଙ୍କର ଆସିଯାଉଛି, ଭଣ୍ଡାର ଗୋଦାମ ଆସିଯାଉଛି। କିନ୍ତୁ ଦେଖନ୍ତୁ, ଫସଲ ଆସିପାରୁନି। ହେଲା। ନେକ୍ସଟ is ଆପଣଙ୍କର ଗୋରୁ ଗାଈ ଯେଉଁ ଛଡ଼ା ହେଇଯାଉଛନ୍ତି। ଆମେ ଚାହୁଁଛୁ ଆସ୍ତେ ଆସ୍ତେ ଆପଣ ଯେମିତି ସେଇଟା ପଲିସି କରିଛନ୍ତି, ଗୋଶାଳା ଗୁଡ଼ା ବେଶୀ କରନ୍ତୁ, ସୋ that ତମେ ଯାଇ ପଚାର ଗାଁରେ। ହେଲା। ତୃତୀୟ ଏଇଟା ଆଜ୍ଞା, ଓଡ଼ିଆ ଲୋକଙ୍କୁ ବି ମୋର ଗୋଟେ ଜିନିଷ କହିବାର ଅଛି। ତମେ ଯାହାକୁ ଭୋଟ ଦେଉଛ ତାକୁ ପଚାର, ତୁ ଏରିଆ ପାଇଁ କ'ଣ କରିବୁ? ଏ ମଦ ମାଂସରେ ଭାସିବା ତ ଦରକାର ନାହିଁ, ତୋତେ ଖାଇବାକୁ ଯଥେଷ୍ଟ ମିଳୁଛି। ହେଲା। ତାପରେ ଦେଖିବା ଆମ ସ୍ୱାସ୍ଥ୍ୟ। ଇଣ୍ଟରେଷ୍ଟିଂ ଜିନିଷ ଏବେ ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ କାମ କରୁଛି। ମୁଁ ବି ଦେଖିଲି, ଗାଁରେ ବି ଦେଖିଲି, ଏଠି ବି ଦେଖିଲି, ସହରରେ ବି ଦେଖିଲି, କାଫି କ୍ଲିନିକ୍ ଗୁଡ଼ା, ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ା ଆଗେ ଭରା ଅଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା, ତା ଦେହରେ ଆପଣ ଦେଖନ୍ତୁ ନା କେଉଁ ଡିଜିଜ୍କୁ ଆପଣ ସପୋର୍ଟ କରିବେ ଆଜ୍ଞା। ନାକ ଛିଙ୍କ ବି ହେଉଛି, ଲୋକ ପଳେଇ ଆସୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା ନେବା ପାଇଁ। ବୁଝିଲେ? ମୁଁ ଗାଁରେ କେତେଟା ଲୋକଙ୍କୁ ପଚାରିଲି, ଆପଣ ତିନିଟା ଡାକ୍ତରକୁ, ଆପଣ ଯେଉଁ ହେଇଛି ରୋଗଟା ହେଇଛି, ତିନିଟା ଡାକ୍ତରକୁ ଆପଣ ଦେଖାନ୍ତୁ, ତାପରେ ଆପଣ ରେଫରାଲ ସର୍ଭିସେସରେ ଯାଆନ୍ତୁ। ସେ ଆଜ୍ଞା କ'ଣ କହିଲେ ଜାଣିଛନ୍ତି? ତିନିଟା ଡାକ୍ତର ଦେଖିଲେ ଆଜ୍ଞା 1000 ଟଙ୍କା, 2000 ଟଙ୍କା ପଳେଇବ। ହେଲା। ଯେଉଁଟା ନର୍ମାଲ ବେମାରୀଟା ଥିଲା, ସେ ବର୍ତ୍ତମାନ ସେଇ ବେମାରୀଟା ଯେଉଁଟା 8000 ଟଙ୍କା ଠିକ୍ ହେଇଯାଇଥାନ୍ତା, ସେଇଟାକୁ ସେ ଜବରଦସ୍ତି ବର୍ତ୍ତମାନ 35,000 ଟଙ୍କା ଖର୍ଚ୍ଚ କରିବ। କାହିଁକିନା ସେ ସେଇ ଇନିସିଆଲ 1000 ଟଙ୍କା ସେଭ୍ କରିବାକୁ ଚାହୁଁଛି। 1000 ଟଙ୍କା ସେଭ୍ କରିବା ପାଇଁ ଗୋଟେ ଲୋକ 8000 ଟଙ୍କାରେ ଯେଉଁଟା ଉପଶମ ପାଇପାରିବ, 35,000 ଟଙ୍କାର ସର୍ଭିସ୍ ପାଇଁ ଯାଉଛି। ହେଲା। ସରକାର ତହବିଲରୁ କେତେ ପଇସା ଗଲା? 35,000 ଟଙ୍କା ଗଲା। ଗୋଟେ ଡାକ୍ତର ରଖିଥିଲେ ବି ଆପଣ ଏମିତିଆ ଯଦି 50ଟା ରୋଗୀ ହେବ, ଗୋଟେ ଡାକ୍ତର ଦୁଇଟା ଡାକ୍ତର ରଖିଲେ ତାଠୁ କମ୍ ପଇସା ଖର୍ଚ୍ଚ ହେବ। ତ ଆପଣମାନେ ଯଦି ତିଆରି କରିଦେଲେ, ହସ୍ପିଟାଲ୍ସ ତିଆରି କରିଦେଲେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଇଁ ପ୍ରତିଶ୍ରୁତି ଦେଇଦେଲେ, ସେ ଅନୁସାରେ ଡାକ୍ତର ନିୟୋଜନ କାହିଁ କରୁନାହାନ୍ତି? ହେଲା। ବାରମ୍ବାର କାହିଁ ତୁମେ ଏଇଟା କରିବାକୁ ପଡ଼ୁଛି ଭାଇ? କଟକ ମେଡ଼ିକାଲରେ ଆପଣ ଧଡ଼ାଧଡ଼ ସିଟ୍ ବଢ଼ାନ୍ତୁ ଆଜ୍ଞା, 250 ସିଟ୍ ବଢ଼ାନ୍ତୁ, 500 ସିଟ୍ ବଢ଼ାନ୍ତୁ। ଆପଣଙ୍କର ସେତିକି ଚାପ ଦେଇପାରିବେନି ଆପଣ ସେଣ୍ଟର ଉପରେ? ହଁ, ବାହାରୁ ଟିଚର, ବାହାରୁ ଆପଣ ମେଡ଼ିକାଲ ଡକ୍ଟର ଆଣନ୍ତୁ, ତାଙ୍କୁ ଗୋଟେ ସ୍ପେଶାଲ ସ୍କିମ୍ ଅନୁସାରେ ତାଙ୍କୁ ଦିଅନ୍ତୁ, ଅଧିକା ଅଧିକା ପଇସା ଦିଅନ୍ତୁ। ଆମର ଦରକାର ଅଧିକା ଡାକ୍ତର। ତ ସରକାର ଯଦି ଗୋଟେ ବଜେଟ୍ ସମୟରେ କି 10 ବର୍ଷ ବଜେଟ୍ ସମୟରେ ଯଦି ଶିକ୍ଷାକୁ ଏବଂ ସେ ମେଡ଼ିକାଲ କଲେଜକୁ ବେନିଫିଟ୍ ପାଇଁ, ସୋ that ବେଶୀ ପିଲା ବାହାରି ପାରିବେ ଏବଂ ମେଧାବୀ ଛାତ୍ର, ମେଧାବୀ ଛାତ୍ର ଆଜ୍ଞା, not private Hospitals only. ମେଧାବୀ ଛାତ୍ର ଯେଉଁମାନେ AICTରେ ଆମର ମେଡିକାଲ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ସେଇଭଳିଆ ଡାକ୍ତର ଆମର ଦରକାର, ବୁଝିପାରିଲେ? ପାଠ ପଢ଼ୁଥିବେ, ରଗଡ଼ୁଥିବେ, ତ ତାଙ୍କୁ ସରକାର ତରଫରୁ ସବସିଡି ତ ମିଳୁଛି, ତ ସେଇଟା ବି ଦିଆଯାଉ। ଏପଟେ ଆପଣ ବଜେଟରେ ପ୍ରାବଧାନ କରନ୍ତୁ, 10 ବର୍ଷ ପାଇଁ ଆମେ ଏଜୁକେସନ, ଏ ଯେଉଁ ଶିକ୍ଷାର, ଆମର ମେଡିକାଲ ଏଜୁକେସନରେ ଆମେ ଏଇ ପ୍ରାବଧାନଟା ରଖୁଛୁ। ତ ଆମେ କଲିକତାରୁ ବି ଯେଉଁଠି ଡାକ୍ତରଟା, ଯେଉଁଟା ରିଟାୟାର୍ଡ ପ୍ରଫେସର ଅଛି, ତାକୁ ଆଣି ରଖିବା। 1.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଦେବା ଆଜ୍ଞା, ମୋର ପିଲାଙ୍କ ବେନିଫିଟ୍ ହେବ, ମୋ ଲୋକଙ୍କର ବେନିଫିଟ୍ ହେବ, ବୁଝିପାରିଲେ? ତ ମୁଁ ଚାହୁଁଛି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯାହା ଖର୍ଚ୍ଚ ହେଇଛି ତାର ଗୋଟେ ହିସାବ ସରକାର ଦିଅନ୍ତୁ, ଆଭରେଜ ଗୋଟେ ବିମାର ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ହେଲା ତ ଏଇ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁଟାକି ଲୋକଙ୍କ ପାଇଁ ଆସ୍ୟୋରିଂ ହେଇଗଲା, କାଲି ଷ୍ଟେଟ୍ର ବଜେଟ୍ ପାଇଁ ସେଟା ଗୋଟେ ଦୁଃଖଦାୟକ ନ ହଉ, ବୁଝିପାରିଲେ? ତ ରୋଗ ଏବଂ ତାର ଉପଶମ ପାଇଁ କ'ଣ ଆବଶ୍ୟକତା ଏବଂ ଯେତେବେଳେ ଉପଶମ ହେଉଛି ତା ପାଇଁ କେତେ ଖର୍ଚ୍ଚ ହେଉଛି, ତା ହିସାବରେ ଗୋଟେ ଷ୍ଟାଟିଷ୍ଟିକ୍ସ ବାହାରୁ। ସେଇ ଷ୍ଟାଟିଷ୍ଟିକ୍ସ ନ ବାହାରିଲେ ଯେଉଁ ସରକାର ଲେଖିଦେଉଛନ୍ତି ୟା ଦ୍ୱାରା 1 କୋଟି ଲୋକ ଉପକୃତ ହେଲେ, ଭାଇ ଠିକ୍ ଅଛି, ଉପକୃତ ହେଲେ, ଜନସାଧାରଣ ଅଛନ୍ତି, ଉପକୃତ ହେବେ, କିନ୍ତୁ ଆଭରେଜ କେତେ ଦେଲେ ଆଜ୍ଞା ଆପଣଙ୍କ ତହବିଲରୁ ଆଜ୍ଞା? ଏଇ ଦେଖିବେ, ଏଇ ସ୍କିମ୍ ବିଷୟରେ ଆଉ କିଛି ଦିନ ପରେ ସ୍କାମ୍ ବାହାରିବ। ମୁଁ ସେଇ ନିର୍ଦ୍ଦିଷ୍ଟ ତଥ୍ୟାବଳୀ ଏବେ ଦେବାକୁ ଚାହୁଁନି, କିନ୍ତୁ ଯଦି ସରକାର ଏପରି ଯୋଜନା ନ କରନ୍ତି ତ is a big thing କି ଏଇଟା ଗୋଟେ ଆପଣଙ୍କର ନର୍ମାଲି ଆପଣଙ୍କର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବ। ଆପଣ କେବେ ଇନ୍ସୁରାନ୍ସ କରିକି କୌଣସି ଜିନିଷକୁ ବଞ୍ଚେଇ ପାରିବେନି। ଆପଣଙ୍କୁ ସେଇ ଯେଉଁ ଭିତ୍ତିପ୍ରସ୍ତର ଅଛି ତାକୁ ବଢ଼େଇବାକୁ ପଡ଼ିବ, ଡାକ୍ତର ନିୟୋଜନକୁ ବଢ଼େଇବାକୁ ପଡ଼ିବ, ଉନ୍ନତ ମାନର ଛୁଆଙ୍କୁ ସୁଯୋଗ ଦେବାକୁ ପଡ଼ିବ। ନୂଆ ଡାକ୍ତର ବାହାରନ୍ତୁ ଆଜ୍ଞା, ଷ୍ଟେଟ୍ ହେଇକି ବାହାରନ୍ତୁ, ଚାହାନ୍ତୁ ଆଜ୍ଞା କାମ କରିବା ପାଇଁ। ସେଇ ଓଡ଼ିଶା ଆମର ଦରକାର।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ଅଛି?
ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆଜ୍ଞା। ଭାଗ୍ୟର ବିଡ଼ମ୍ବନା କୁହନ୍ତୁ କିମ୍ବା ସୌଭାଗ୍ୟ କୁହନ୍ତୁ, ଯେହେତୁ ଆମେ ମଧ୍ୟବିତ୍ତ ଓଡ଼ିଶା, ଗରିବ, ଅପେକ୍ଷାକୃତ ଗରିବ ରାଜ୍ୟ। ଗରିବ କହିବା ମୋତେ ଟିକେ କଷ୍ଟ ଲାଗେ। କାହିଁ ଆମେ ନିଜକୁ ଗରିବ କହିବା ଆଜ୍ଞା? ଅପେକ୍ଷାକୃତ ଗରିବ ଥିବା। ତ ଏଜୁକେସନ୍ ଆମର ହେଲା ସବୁ ଫ୍ୟାମିଲିର ମେନ୍ ଇନଭେଷ୍ଟମେଣ୍ଟ ଆଜ୍ଞା। ABCD ପଢ଼ିଲା ବେଳକୁ ପିଲାକୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼େଇ ଦେଉଛନ୍ତି। ତ ଭାବନ୍ତୁ, ସେ ପିଲାଟା ବାଇ the time ସେ ଗ୍ରାଜୁଏସନ୍ ହେଲା ତ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ତ ପ୍ୟାରେଣ୍ଟସ୍ ମାନେ ଗୋଟେ ଦୁଇଟା ଛୁଆ କଲେ ଆଜ୍ଞା, ତାଙ୍କର ମେଜର କନସର୍ନ ହେଲା ନ ତାଙ୍କୁ କେମିତି ଭଲ ଶିକ୍ଷା ଦେବେ। ହେଲା, ଶିକ୍ଷାଟା ଆଜ୍ଞା ଦୁଇଟା ଜାଗାରୁ ଦିଆଯାଉଛି। ଗୋଟେ ହେଲା ଆପଣଙ୍କର private schools, private institutions and government institutions। ହେଲା, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ଆସ୍ତେ ଆସ୍ତେ ଅବସ୍ଥା ଖରାପ ହେଲାଣି। ମାନେ ଆପଣ ଯଦି ଠିକ୍ ସମୟରେ ଟିଚର ରିକ୍ରୁଟମେଣ୍ଟଟା ନ କରିବେ, ଭଲ ଛୁଆଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଗଲା ପରେ ବି ତାକୁ ଟ୍ୟୁସନ୍ ଫ୍ୟୁସନ୍ ଯିବାକୁ ପଡ଼ିବ, ବୁଝିପାରୁଛନ୍ତି? ଆଣ୍ଡ ଶିକ୍ଷକକୁ ବି ଦେଖିବାକୁ ପଡ଼ିବ ଆଜ୍ଞା। ତୋତେ ପଚାରିବି, ଶିକ୍ଷକକୁ ଡାକିକି ପଚାରିବି, ତୁ ଲାଷ୍ଟ 5 ବର୍ଷରେ କ'ଣ କ'ଣ ବହି କିଣିଥିଲୁ, ମୋତେ ତା ହିସାବ ଦେ। ଯଦି ବହି କିଣିବାର ହିସାବ ନ ଦେଇପାରିବୁ, ତାହେଲେ ତୋ ଚାକିରିଟା ଗଲା। You have to be thoroughly educated and you should know what is happening in today's time. ତୁ MA pass କରିଥିଲୁ, ତମେ MA pass କରିଥିଲ 1970 ମସିହାରେ, 1980ରେ, 2000 ମସିହାରେ ପାସ୍ କରିଥିଲ, ସେଇ ପାଠର ଆଜିର ଆବଶ୍ୟକତା ହୁଏତ କମ୍ ଥାଇପାରେ, ତାର ରିକ୍ୱାରମେଣ୍ଟ, ତାର ଆପ୍ଲିକେସନ ପାଇଁ ତମକୁ ଅଧିକ ପଢ଼ିବାକୁ ପଡ଼ିବ। ତ ମୋତେ ସେଇଟା ଜାଣିବା ଦରକାର, ବୁଝିଲେ? ଆପଣ ଗୋଟେ ଯୋଗ୍ୟତା ଭାବରେ ଗୋଟେ ଟ୍ରେନିଂ କରିଦେଉଛନ୍ତି ଯେଉଁ ଦୁରନ୍ତ ଶିକ୍ଷା ହିସାବରେ, but we want something different. ଆପଣ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି କମିଯାଇଛି ଆମର। ଦେଖନ୍ତୁ, ଓସ୍ତା ଯେଉଁଟା ସେମାନେ ଯେଉଁ ରିପିଟେଡ଼, ମୁଁ ଏବେ ବୁଲୁଥିଲି ଆଜ୍ଞା ଆପଣଙ୍କର ଟିକେ କିଛି ଲୋକଙ୍କ ସହିତ ମିଶିବା ପାଇଁ, କଂଗ୍ରେସ ଭବନ ଯାଉଥିଲି, ଏପଟେ ଯାଉଥିଲି, ଭଲ ଭାଇମାନେ ଅଛନ୍ତି ତ ମିଶିବା କିଛି ଅସୁବିଧା ନାହିଁ। ତ ଦେଖିଲି ସେମାନେ ବସିଛନ୍ତି ଆଜ୍ଞା, ଧାରଣାରେ ବସିଛନ୍ତି। ମୁଁ କହିଲି, ପଛ ବର୍ଷ ବି ଦେଖିଲି, ଏ ବର୍ଷ ବି ଦେଖିଲି, ଆଜ୍ଞା ବସିଛୁ, କ'ଣ କରିବୁ? ଆରାଉଣ୍ଡ 200 ଖଣ୍ଡେ ସ୍କୁଲ, 194 କି 200 ସ୍କୁଲ ତାଙ୍କ ଯେ ମୁଁ ମନେ ପଡ଼ୁନି ଆଜ୍ଞା ଠିକ୍ ଭାବେ। 200 ସ୍କୁଲ ମାନେ ଆପଣ 8, 9, 10 ତିନିଟା କ୍ଲାସ୍ ମିଶାଇ ଦେବେ, ଯଦି ଆଭରେଜ ଯଦି 100 ପିଲା ଥିବେ, ଆପଣ ଗଣି ଦେଉନାହାନ୍ତି। 100 ପିଲା ଥିଲେ 200 ସ୍କୁଲରେ, 100 200ରେ 10 ଗୁଣିଲେ 2000, 100 ଆଉ ଗୋଟେ 100 ଗୁଣିଲେ 20,000, 2 ଲକ୍ଷ ଛୁଆ ଥିବେ। ତ ଏତେ ବଡ଼ ତ ମୋ ମୁଣ୍ଡ ଲାଗୁନି ଏତେ ଛୁଆ ଥିଲା ଭଳିଆ। ତ ଚାଲ, କେତେ ବହୁତ ବଡ଼ ବେଶୀ ସଂଖ୍ୟାରେ ଛୁଆମାନେ ସେଠି ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କର ଭବିଷ୍ୟତଟା କ'ଣ ହେଉଛି ଆଜ୍ଞା? ତ ଶିକ୍ଷକ ଆପଣ ପଇସା ଟିକେ ଦିଅନ୍ତୁ, କାହିଁକି ସେ ବସିକି ରହିବେ ସେଠି? ଆପଣ ତାଙ୍କ ଯୋଗ୍ୟତା ନେଉନାହାନ୍ତି। ଆପଣ ଯୋଗ୍ୟତା ନେଇଯାଆନ୍ତୁ। ଯଦି କହୁଛନ୍ତି ହଁ ସେ ଯୋଗ୍ୟତା ନୁହେଁ, ଠିକ୍ ଅଛି। ଯଦି ଯୋଗ୍ୟତା ଅଛି, ସେଇ ସ୍କୁଲ ଆଗେ ବିଗତ 10 ବର୍ଷର ରେକର୍ଡ ଏଇଆ, ସ୍କୁଲ ବିଗତ 10 ବର୍ଷର ରେକର୍ଡ ଏଇଆ, ତାହେଲେ ସେଥିରେ ଶିକ୍ଷକର ଯୋଗ୍ୟତା କମ ଇଏ ନାହିଁ, ହିସ୍ସା ନାହିଁ। ତ ଆମେ ତାକୁ ଶିକ୍ଷକକୁ ତ ସେଇ ମାପରେ ତ ଦେଖିପାରିବା, ତାକୁ ତ ଆମେ ଗୋଟେ ଦେଇପାରିବା ବେନିଫିଟ୍ ଅଫ୍ ଡାଉଟ୍। ହଁ, ଆମେ ସରପଞ୍ଚମାନଙ୍କ ଦରମା ବଢ଼ାଇଲେ 2,500, 10,000, ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ। କେତେ ବଢ଼େଇଲେ ମୁଁ ଜାଣିନି ଅବଶ୍ୟ, you may correct me. ଆମେ ଅଙ୍ଗନବାଡ଼ି ୱାର୍କର୍ସଙ୍କ ବଢ଼େଇଲେ, ଆମେ ତାଙ୍କ କାମଟାକୁ ଦେଖିଲେ ନା, ସେ ପାଇଁ ବଢ଼େଇଲେ। ତ ଏମାନଙ୍କ କାମକୁ ଆମକୁ ଦିଶୁନି। Similarly private government, private higher education କେସ୍ରେ ବିଭିନ୍ନ ବର୍ଗର ଅଛନ୍ତି, ସେଠି ବି ସେଇଟା ଦେଖିଲି। ମୁଁ କହିଲି, କେତେ ବର୍ଷ ହେଲା ବସୁଛ? ନା, ଆମେ 5 ବର୍ଷ ହେଲା ବସୁଛୁ କି 10 ବର୍ଷ ହେଲା ବସୁଛୁ। ତ ସେଠି ବି ସେଇଆ ଅଛି। ତମେ ଗୋଟେ ଦେଖ ଭାଇ, ସେ କଲେଜ ଯଦି ଭଲ ରେଜଲ୍ଟ କରୁଛି, ଭଲ ଇଏ କରୁଛି, ତାକୁ ତମେ ଦିଅ। ତମେ ଏଇଟା କୁହ ଯେ ଆମେ ତ 5 ବର୍ଷ ପାଇଁ ଦେବୁ, ଆଗକୁ ଦେବୁନି, ତମ ରେଜଲ୍ଟ ଦେଖିଦେବୁ। ସେ ତାଙ୍କୁ କିଛିଟା ଲାଗୁ, ଭରସା ତ ଲାଗୁ କି ସରକାର ଆମ ସପକ୍ଷରେ ଅଛନ୍ତି। ହେଲା, ମୁଁ କହୁନି ଯେ ସମସ୍ତଙ୍କୁ ଦେଇଦିଅ ଭାଇ, କିଛି ସାମର୍ଥ୍ୟ ତ ତାଙ୍କୁ ଦେଖିବାକୁ ପଡ଼ିବ। ବୁଝିପାରିଲେ ନା ନାହିଁ? ତାଙ୍କୁ କିଛି ସାମର୍ଥ୍ୟ ଦେଖିବାକୁ ପଡ଼ିବ। ଆଉ ସେମାନେ ବି ତାଙ୍କୁ ବି ମୁଁ ତାଙ୍କୁ କହୁଛି, ଗୋଟେ ଚ୍ୟାଲେଞ୍ଜ ଦେଉଛି, ଯଦି ସରକାର ଆପଣ 5 ବର୍ଷ ଦେଇଦେବେ ଅଟୋନମସ୍, ଆପଣ ପିଲା ଆଣିପାରିବେ ତ? ଆପଣ ସରକାର ତ ଗୋଟେ ୱାନ୍ ଟାଇମ୍ ଫଣ୍ଡ ଦେଇଦେବେ, ଆପଣ ସଂସ୍ଥା ଚଲେଇ ପାରିବେ ତ? ହେଲା, କାହିଁକିନା ଏଇଭଳିଆ ସଂସ୍ଥା ଅଛି ଯେଉଁଟାର ବ୍ୟବହାରିତ ହୁଏତ ଟିକେ କମ୍ ଥାଇପାରେ, କିନ୍ତୁ ସେଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ନାଁ ଅଛି, 20 ବର୍ଷ ହେଲା ଚାଲୁଛି, ସେ ଅଞ୍ଚଳର ସେଇଟା ଗୋଟେ ନିର୍ଭରଯୋଗ୍ୟ ଅନୁଷ୍ଠାନ। ତ ଏତେଟା ଜିନିଷ ତାଙ୍କର ଅଛି ଆଜ୍ଞା, ତାଙ୍କର ଇତିହାସ ବି ଭଲ ଅଛି। ଆମେ ତାଙ୍କୁ ଗୋଟେ ଫ୍ୟୁଚର ବାଗେଇବା ପାଇଁ ଗୋଟେ ସୁଯୋଗ ଦେବାନି? ନୂଆ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ପଇସା ଦେଇପାରିବା, ଆଉ ସେଇଟାକୁ ଚଲେଇବା ପାଇଁ ଦେବାନି? ତ ସେଠି ମୁଁ ଚାହୁଁଛି କିଛିଟା ଉଦାରବାଦୀ ନୀତି ସରକାର ଆପଣାଉ। ଆଉ ସିମିଲାର କେସ୍ ଆପଣ university teacher recruitment, professor recruitment, assistant professor recruitment ଅଧାରୁ ବନ୍ଦ କରିଦେଲେ। କାହିଁକି ବନ୍ଦ କଲ? ହଁ, ତାପରେ ତମର କ'ଣ ରୋଲ୍? ମୋର ଯଦି ଆପଣ ଦେଖିବେ ଆଜ୍ଞା, ଜାଣିଛନ୍ତି, ମୁଁ ବି କ୍ୱାଲିଫାଇ କରିଥିଲି ପ୍ରଫେସରସିପ୍ ପାଇଁ। ହଁ, ତାପରେ ଦେଖିଲି କ'ଣ ନା ଜଣେ କୋର୍ଟ କେସ୍ କରିଦେଇଛି, ସୁପ୍ରିମକୋର୍ଟରେ କେସ୍ କରିଦେଇଛି। କାହିଁକି ରେ ଭାଇ? ହଁ, what you have done? ତମର ଯେଉଁ ଅଫିସର ଅଛନ୍ତି ସେ କ'ଣ କଲେ? ହାୟର ଏଜୁକେସନ୍ ଅଫିସର କ'ଣ କଲେ? ସେ ସେକ୍ରେଟାରୀ କ'ଣ କଲେ? ତମେ ବସିଯିବ? ହଁ, ତା ଯେଉଁ ଲୋକ ଆସି ଚାକିରି ଛାଡ଼ିକି ଆସି ସେଇଠି ଅପେକ୍ଷା କଲା, 2000 ଟଙ୍କା ଆପଣ ଫର୍ମ ନେଇଛନ୍ତି, 1000 ଟଙ୍କା ଫର୍ମ ନେଇଛନ୍ତି, ସାତ ସାତଟା ରାଉଣ୍ଡ ଦିଆହେଇଛି ଆଜ୍ଞା, 5-10 ଦିନ ବର୍ବାଦ ହେଇଛି ଲୋକଙ୍କର। ହଁ, ତ ତମେ ତ ଭାଇ ତମର ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କ ପାଇଁ କୌଣସି ସମ୍ବେଦନଶୀଳ ନୁହଁ। ହଁ, କ୍ୱାଲିଟି ମ୍ୟାନ୍ ପାୱାରକୁ you କାଣ୍ଟ ହେଟ୍ it. Quality man power ତମେ ସମସ୍ତଙ୍କୁ ଭୋଟରେ ଗଣିବ କି? ଗୋଟେ ଦଳକୁ ଯାଇଥିଲି ଆଜ୍ଞା, ବୁଝିଲେ? ମୁଁ କହିଲି, ଜଣେ ପଚାରିଲେ, ନନା ଇଏ ପାଇଛି କି ପାଇବ କି ନାହିଁ ପଚାରିଲି। କହିଲେ ଭଲ ଭଲ କ୍ୟାଣ୍ଡିଡେଟ୍ ଥିଲା। ମୁଁ କହିଲି, ପାଇବ କିଏ? ନା ଆଜ୍ଞା, ପପୁଲାରିଟି ନାହିଁ। ମୁଁ କହିଲି, ଆଜ୍ଞା, କ୍ୟାଣ୍ଡିଡେଟ୍ଟା କ'ଣ ପପୁଲାରିଟି ଭଳିଆ ଲାଗୁଛି କି? ସେ କ'ଣ ଫିଲ୍ମ ଆକ୍ଟର କି? ସେ କ'ଣ ଫିଲ୍ମ ଆକ୍ଟର ପପୁଲାରିଟି ଯିବ? ସେ ଗୋଟେ ଆଜ୍ଞା ଶିକ୍ଷାରେ ଆଗୁଆ ଲୋକଟା, କାମ କରି ଜାଣିଛି, ତାର ଇତିହାସ ଅଛି, ଭଲ NGO ଚଲାଉଥିଲା, 50 ଲୋକଙ୍କୁ କାମ ଦେଇଛି। ସେଇଟା କ'ଣ ତାକୁ ଆପଣ ଯୋଗ୍ୟତା ଦେଖିବେନି? ଆପଣଙ୍କ ସବୁ ସିଟ୍ରେ ଜିତିଯିବେ। ଆଟଲିଷ୍ଟ ପଲିଟିକାଲ ପାର୍ଟି ଯଦି ଆଜ୍ଞା 100 140ଟା ସିଟ୍ ଛିଡ଼ା ହେଉଛି କିମ୍ବା 80ଟା ସିଟ୍ରେ ଛିଡ଼ା ହେଉଛି, ଯଦି 20ଟା ସିଟ୍ରେ କି 15ଟା ସିଟ୍ରେ ଯେଉଁମାନେ ନିର୍ଭରଯୋଗ୍ୟ ଲୋକ, ଯେଉଁମାନେ ନା ବିଶିଷ୍ଟ ଶିକ୍ଷାବିତ ଅଛି, ଯାହାର ଥଟ୍ସ ଅଛି, ଯାହାର ଭିଜନ ଅଛି, ତାଙ୍କୁ ଦିଅ। ହଁ, ବାପକୁ ଦେଲ, ତାପରେ ପୁଅକୁ ଦେବ, ତାପରେ ବୋହୂକୁ ଦେବ। କାହିଁ ତମେ ଯଦି political party, then you are not aligned to the Odisha interest, you are only aligned to your own interest. ବୁଝିପାରିଲେ? ମୁଁ ତ ଚାହୁଁଛି ଯେଉଁ ବିଜେଡି ଆମର ଯେଉଁ ଆଞ୍ଚଳିକ ଦଳ ଅଛି, ସେଇଟା ଗୋଟେ ଦେଖୁ ଏଥର, କଂଗ୍ରେସ ଦେଖୁ ଆଜ୍ଞା ଏଥର କି ଆମେ ଏତେ ବର୍ତ୍ତମାନ 20ଟା ସିଟ୍ରେ ଏଇଭଳିଆ ଲୋକଙ୍କୁ ଦବୁ। ବୁଝିପାରିଲେ? ସବୁ ଜିନିଷ ପପୁଲାରିଟି ଦେଖାଯାଇପାରିବନି। Popularity scheme, popularity in with public, ତାହେଲେ ଭାଇ ଦେଶ କୋଉଠି ରହିଲା? ସବୁ ତ ପପୁଲାରିଟିରେ ଚାଲିଲା। ଏଇଟା ମୋତେ ଲାଗେ ରାଜନୀତିର ବହୁତ ବଡ଼ ବିଡ଼ମ୍ବନା। ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ସେ ଯଦି ପପୁଲାର ହେବାକୁ ଚାହିଁଥାନ୍ତେ, ସେ ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ପପୁଲାର ହେଇଥାନ୍ତେ। ବୁଝିପାରୁଛନ୍ତି ନାହିଁ? କିନ୍ତୁ କ'ଣ କହିଲେ? ତମେ ବିଦେଶୀ ଜିନିଷ ଛାଡ଼। ବିଦେଶୀ ଜିନିଷ କାହିଁ? ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଲୋକମାନେ ଖାଇ ପିନ୍ଧୁଥିଲେ, ତାଙ୍କୁ ସେଇଟା ଶସ୍ତା ଲାଗୁଥିଲା ବୋଲି ପିନ୍ଧୁଥିଲେ ନା। ଅନ୍ୟ ଜିନିଷ ଉପରେ ଟ୍ୟାକ୍ସ ଥିଲା, ଅଲଗା କଥା, ଛାଡ଼ନ୍ତୁ, କିନ୍ତୁ ତାଙ୍କୁ ସେଇଟା ଶସ୍ତା ଲାଗୁଥିଲା ବୋଲି ପିନ୍ଧୁଥିଲେ ନା। ଲୋକ ସେଇଠି ପୁଣି ସାକ୍ରିଫାଇସ୍ କଲେ ନା ନାହିଁ? ହଁ, ତ ଆମର ଯେଉଁମାନେ କହୁଛନ୍ତି ଏତେ ବଡ଼ ବଡ଼ ନେତାଙ୍କର ଏବଂ ବଡ଼ ବଡ଼ ରାଜନୈତିକ ନେତା ଯେଉଁମାନେ ଭାରତର ସ୍ୱାଗତ ସ୍ୱାଧୀନତା ପାଇଁ, ଭାରତ ସ୍ୱାଧୀନତା ପାଇଁ ଆଜ୍ଞା ନେତା ଏକା ଦେଇନାହାନ୍ତି ବଳିଦାନ, ପବ୍ଲିକ ଦେଇଛନ୍ତି, ଜନତା ବି ଦେଇଛନ୍ତି। ଜନତାଙ୍କୁ ସେଇଟା ହୃଦବୋଧ ହେଇଛନ୍ତି, ସେମାନେ ରାସ୍ତାକୁ ଆସିଛନ୍ତି। ନେତା କେତେ ମରିଛନ୍ତି ତାର ହିସାବ କମ୍, ଜନତା କେତେ ମରିଛନ୍ତି ତାର ହିସାବ ନାହିଁ। So rewriting the history is also very much important. କିନ୍ତୁ ଜିନିଷ ସେ ନେତାମାନେ ସେତେ ଓଜସ୍ୱୀ ଥିଲେ, ସେ ନେତାମାନେ ସେତେ ଓଜସ୍ୱୀ ଥିଲେ ମାନେ ଇଭେନ୍ ନିରୀହ ଜନତା ବି ସାମ୍ନାକୁ ପଳେଇ ଆସୁଥିଲା ବୁଲେଟର ମାଡ଼ ଖାଇବା ପାଇଁ। ଆଜି ଦେଖୁନାହାନ୍ତି ଗୋଟେ ପଲିଟିକାଲ ଲିଡର, ହଁ, ସେ କହିବ ଆଜ୍ଞା ପାଣିଟା ମୁଁ ନେଇ ଆସିବି ଛତିଶଗଡ଼ରୁ, ସେ କହିବ ଆଜ୍ଞା କୁଟିଆଟାକୁ ମୁଁ ନେଇ ଆସିବି। ଇଭେନ୍ I ସେ ସେଇ ଏରିଆର ଯେଉଁମାନେ ଅଛନ୍ତି ଆଞ୍ଚଳିକ ନେତା, ସେମାନେ କହୁନାହାନ୍ତି ଆଜ୍ଞା। ଆପଣ ଚାଲିଲେ ତାଙ୍କୁ ଡାକୁନାହାନ୍ତି ଥରେ। ହଁ, ଆମେ ଯିବା, ଚାଲୁନାହାନ୍ତି ଥରେ ଗୋଟିଏକୁ କଥା ହେବା ସେ ସେଠି। Let's C, ଓଡ଼ିଶାର ଯେଉଁମାନେ, ଓଡ଼ିଶା ଯାହାକୁ ନେଇ ଭବିଷ୍ୟତ ଦେଖୁଛି, ଓଡ଼ିଶା ଭବିଷ୍ୟତରେ ନିଜକୁ ଯାହା ଦେଖୁଛି, ଏଇ ଭୂମିରେ କୋଉମାନେ ଅଛନ୍ତି ସେମାନଙ୍କୁ ଆମେ ଜାଣିବା।
ଆଉ କ'ଣ କହିବି କହୁନାହାନ୍ତି?